ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବଜାରରେ ନକଲି ପିଇବା ପାଣିର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଖରା ବଢ଼ିବା ସାଙ୍ଗକୁ ନକଲି ପାଉଚ୍ ପାଣି ଏବଂ ବୋତଲ ପାଣି ହୋଟେଲ, ପାନ ଦୋକାନମାନଙ୍କରେ ଦେଖିବାକୁ ମିଳୁଛି। ଅଧିକାଂଶ ଲୋକ କିଛି ନ ଜାଣି ଏସବୁ ପାଣିକୁ ପିଉଛନ୍ତି, ଯେଉଁଥିରେ ଏକ୍ସପାୟରି ଡେଟ୍ ନାହିଁ କି ISI mark ମଧ୍ୟ ରହୁନି। ତେବେ ଏଭଳି ପାଣି ବଜାରକୁ କିଭଳି ଆସୁଛି ଏବଂ କେଉଁଠି ଏହାକୁ ପ୍ରସ୍ତୁତ କରାଯାଉଛି, କିଏ ଏହାକୁ ତଦାରଖ କରୁଛି, ତାହାକୁ ନେଇ ଆଜିର ଆଲୋଚନା ପିଇବା ପାଣି ବି ଭେଜାଲ। ଆଜିର ଆଲୋଚନାରେ ସାମିଲ ହେବେ ପରିବେଶବିତ୍ ରହିବେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ଚିକିତ୍ସକ ରହିବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ବୁଦ୍ଧିଜୀବୀ ରହିବେ କୈଳାସ ନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଏବେ ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଦିନ ଆସିଗଲାଣି ଏବଂ ଖରା ଦିନକୁ ଦିନ ବଢ଼ୁଛି, ପାଖାପାଖି 35 ଡିଗ୍ରୀ ଉପରେ ବିଭିନ୍ନ ସହର ବି ଆସିଗଲାଣି ଏବଂ କେଉଁଠି କେଉଁଠି 37, 38 ଡିଗ୍ରୀ ମଧ୍ୟ ସେଠି ଖରା ବି ପହଞ୍ଚିଲାଣି। ତେଣୁକରି ଏହାର ଗୋଟେ ବଡ଼ ସମସ୍ୟା ହେଉଛି, ଯେତେବେଳେ ଖରା ବଢ଼ୁଛି ଏବଂ ଯେତେବେଳେ ଲୋକମାନେ ରାସ୍ତାଘାଟରେ ଯେତେବେଳେ ଲୋକଙ୍କୁ ଶୋଷ ହେଉଛି, ସେମାନେ କୌଣସି ହୋଟେଲ କି ପାନ ଦୋକାନରେ ଯାଇକି ସେମାନେ ପାଣି ମାଗୁଛନ୍ତି ଏବଂ ଦୋକାନୀ ସାଙ୍ଗେ ସାଙ୍ଗେ ତାଙ୍କୁ ବୋଟଲ ଅଧ ଲିଟ୍ରିଆ, ଲିଟ୍ରିଆ ଏବଂ ପାଉଚ୍ ପାଣିଟା ବି ତାଙ୍କ ହାତକୁ ବଢ଼େଇ ଦେଉଛି। କିନ୍ତୁ ଲୋକ ଯେତେବେଳେ ଶୋଷିଲା ହେଇକି ଦୋକାନ ପାଖକୁ ଯାଉଛନ୍ତି ଏବଂ ଯେତେବେଳେ ଦୋକାନଟିଏ ପାଣି ବୋତଲଟେ ବଢ଼େଇ ଦେଉଛି, କିନ୍ତୁ ଲୋକମାନେ ଦେଖିପାରୁନାହାନ୍ତି ଏହାର ଏକ୍ସପାୟରି ଡେଟ୍ କେବେ, ୟା ମ୍ୟାନୁଫ୍ୟାକ୍ଚରିଂ କେବେ ହେଉଛି ଏବଂ ISI mark ଅଛି କି ନାହିଁ। ଏବଂ ସେ ପାଣି ଯେତେବେଳେ ସେମାନେ ପିଉଛନ୍ତି, ପାଣିର ପ୍ରକୃତ ଟେଷ୍ଟ ଯାହା ରହିବା କଥା ତାହା ରହୁନି, ପିତା ପିତା ଲାଗୁଛି ଏବଂ ଗୋଟେ ପାଣିର ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଲାଗୁଛି, ଯାହାକୁ ନେଇ ଲୋକମାନେ ବି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଏ ପାଣି କ'ଣ ଏମିତି ଲାଗିବା କଥା? ତେଣୁ ଆମେ ଘରେ ଯେତେବେଳେ ଆମେ କୂଅ କିମ୍ବା ଟ୍ୟୁବୱେଲ୍ କିମ୍ବା ବୋରିଂ ପାଣି ପିଉଛେ, ତାର ଯେଭଳି ସ୍ୱାଦ ରହିବା କଥା, ଦୋକାନରେ ଯେଉଁ ପାଣି ମିଳୁଛି ତାର ସ୍ୱାଦ କିଛି ଅଲଗା ଲାଗୁଛି। କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା, କେତେକ ଯେମିତି ଆକ୍ୱାଫିନା ରହିଲା, ବିସ୍ଲେରୀ ରହିଲା ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ନିର୍ମାଣ ପାଣି ନିର୍ମାତା କରୁଛନ୍ତି, ସେମାନଙ୍କର ପାଣି ଉପରେ ଯେତେବେଳେ ଗୋଟେ ISI mark ରହୁଛି, ସେମାନେ ମାନୁଫ୍ୟାକ୍ଚରିଂ ଡେଟ୍ ରହୁଛି ଏବଂ ସେମାନେ ପାଣିକୁ ଯାଞ୍ଚ କରୁଛନ୍ତି ଏବଂ ସଠିକ୍ ପାଣି ସେମାନେ ବଜାରକୁ ଛାଡ଼ୁଛନ୍ତି। କିନ୍ତୁ ତାକୁ ଦେଖିକି ସେଇଭଳି ଅବିକଳ ବୋଟଲ ତିଆରି କରି ତାକୁ ମଧ୍ୟ କିଛି ଅସାଧୁ ବ୍ୟବସାୟୀମାନେ ବଜାରକୁ ଛାଡ଼ୁଛନ୍ତି, ଯାହାକୁ ନେଇକି ଗୋଟେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଲୋକମାନଙ୍କ ପାଖରେ ଦେଖାଯାଉଛି। କିଛି ଦିନ ତଳେ ରାଉରକେଲାରେ ମଧ୍ୟ ଏ ପାଣି ସମସ୍ୟା ପାଇଁ କେତେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବଂ ଏଭଳି ପାଣି ପାଉଚୁ, ପାଣି ବୋଟଲ ବଜାରକୁ ଆସୁଛି କେମିତି ଏବଂ ବିନା ISI ମାର୍କରେ ଏ ପାଣି ଗୁଡ଼ିକ ବିକ୍ରି ହେଉଛି କେମିତି, ଖାଦ୍ୟ ସୁରକ୍ଷା, ଖାଦ୍ୟ ନିରାପତ୍ତା ଯେଉଁ ବିଭାଗ ରହିଲା ସିଏ ଯାଞ୍ଚ କରୁଛି କି ନାହିଁ, ଏବଂ ଯେଉଁଠି ଲାଇସେନ୍ସ ଦିଆଯାଉଛି, ଏଭଳି ପାଣି ପ୍ରସ୍ତୁତ କରିବା ଲାଗି ଲାଇସେନ୍ସ ଦିଆଯାଉଛି, କିଭଳି ଭାବରେ ତାର SOP ମାନୁଛନ୍ତି କି ନାହିଁ ଏବଂ କ'ଣ ତାକୁ ତଦାରଖ କରିକି ଲାଇସେନ୍ସ ପ୍ରଦାନ କରାଯାଉଛି, ଏମିତି ବିଭିନ୍ନ ଦିଗ ଉପରେ ନଜର ଆସୁଛି। ତେଣୁକରି ପ୍ରକୃତରେ କ'ଣ ତାର ତଦାରଖ କରାଯାଉଛି, କିଭଳି ଲାଇସେନ୍ସ ଦିଆଯାଉଛି ଏବଂ ଯଦି ବି ଲାଇସେନ୍ସ ଦିଆଯାଉଛି ତାକୁ ସପ୍ତାହ କି ମାସକୁ ତାକୁ ଯାଞ୍ଚ କରାଯାଉଛି କି ନାହିଁ, କିଭଳି ସେମାନେ ପ୍ୟାକେଜିଂ କରୁଛି, କେଉଁଠୁ ପାଣି ଆଣୁଛନ୍ତି ଏବଂ ତାର ଏକ୍ସପାୟରି ଡେଟ୍ କେବେ, ଏସବୁ ପ୍ରକୃତରେ ଯାଞ୍ଚ କରାଯାଉଛି ନେଇ ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତ ଏଇ ଯେଉଁ ପାଣି ବୋତଲ ଯେଉଁ ବଜାରରେ ବିକ୍ରି ହେଉଛି, ଆପଣ ଟ୍ରେନରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ବସ୍ ଷ୍ଟାଣ୍ଡ ମାନଙ୍କରେ ଏଇ ଅସାଧୁ ବ୍ୟବସାୟୀମାନେ ଅସାଧୁ ପାଣି ଯେଉଁ ପାଣି ପାଉଛୁ, ପାଣି ବୋତଲ ଯେଉଁ ନିର୍ମାଣ କରୁଛନ୍ତି ଯେଉଁ ଇଣ୍ଡଷ୍ଟ୍ରି ମାନେ, ସେମାନେ ବିଶେଷ କରି ବସ୍ ଷ୍ଟାଣ୍ଡ ଏବଂ ପାନ ଦୋକାନ, ଛୋଟ ଛୋଟ ପାନ ଦୋକାନ, ଏଇସବୁ ଜାଗାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏବଂ ଯେତେବେଳେ ଲୋକଟେ ଶୋଷିଲା ହେଇକି ସେ ଦୋକାନକୁ ଯାଉଛି, ପାନ ଦୋକାନ ଯାଉଛି, ହୋଟେଲକୁ ଯାଉଛି, ସେ ପାଣି ପିଇବା ପୂର୍ବରୁ ଏସବୁ ଯାଞ୍ଚ ନ କରିକି ସେ ପାଣିକୁ ପିଇ ଦେଉଛି। ତେଣୁକରି ବିଶେଷ କରି ଆମେ ଦେଖିବାକୁ ଗଲେ ଏଇ ଯେଉଁ ବୋଟଲ ଗୋଟେ ପାଣି ପାଉଛୁ ବୋଟଲ ହଉ କି ଆପଣଙ୍କର ଯେକୌଣସି ଯେଉଁ ଆସୁଛି ଅଧ ଲିଟରିଆ କି ଲିଟରିକିଆ କି ପାଣି ପାଉଚ୍ ବି ଯେଉଁ ଆସୁଛି, ତାକୁ ବି ଗୋଟେ ରେଟ୍ ବି ସେମାନେ ଦେଉଛନ୍ତି। ଦରକାର ପଡ଼ିଲେ ଯଦି ଗୋଟେ କଷ୍ଟମର କ୍ଲେମ୍ କରୁଛି କି ଅଭିଯୋଗ କରୁଛି ଇଏ ଡୁପ୍ଲିକେଟ୍ ପାଣି କି ଆର କିଛି ନାଁ ନାହିଁ କି ISI mark ନାହିଁ, ସେଠି ଦୋକାନ କହୁଛି ଯେ 10 ଟଙ୍କା ବଦଳରେ ଆପଣ 6 ଟଙ୍କା କି 7 ଟଙ୍କା ଦିଅନ୍ତୁ। ତେଣୁକରି ଯେତେବେଳେ କଷ୍ଟମର ଗୋଟେ 6-7 ଟଙ୍କା ଦେଇକି ଯେତେବେଳେ ପାଣି ଗୋଟେ ପିଇ ଯାଉଛି, ସିଏ ଆଉ କିଛି ଆଲିଗେସନ୍ ଆଣୁନି, ତେଣୁ ପିଇ ଦେଇକି ସିଏ ପଳାଉଛି। ତେଣୁ ଏସବୁ ଘଟଣା ଯେତେବେଳେ ଘଟୁଛି, ତେଣୁକରି ଯେଉଁ ଖାଦ୍ୟ ସୁରକ୍ଷା ବିଭାଗ ଯେଉଁ ଅଛି ସେ କ'ଣ ଦୃଷ୍ଟି ଦେବା ଦରକାର ଏବଂ ତାଙ୍କ ଯେଉଁମାନେ ପାଣି ନିର୍ମାଣ କରୁଛନ୍ତି, ନିର୍ମାତା କରୁଛନ୍ତି, ଯେଉଁ ପ୍ୟାକେଜିଂ ଇଣ୍ଡଷ୍ଟ୍ରି କରିଛନ୍ତି ବିଭିନ୍ନ ଜାଗାରେ, ତ ସେମାନଙ୍କ ପ୍ରତି କ'ଣ ଦଣ୍ଡବିଧାନ ରହିବା ଦରକାର, ତାକୁ ବି ନେଇ ଗୋଟେ ପ୍ରଶ୍ନ ଉଠୁଛି। ତ ଦିନକୁ ଦିନ ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ଆପଣ ଜଗତପୁର କୁହନ୍ତୁ, ଆପଣଙ୍କର ମଞ୍ଚେଶ୍ୱର କୁହନ୍ତୁ, ଭରତପୁର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଜଟଣୀ କୁହନ୍ତୁ, ଏଇସବୁ ସ୍ଥାନମାନଙ୍କରେ ଏଇ ୱାଟର ପ୍ୟାକେଜିଂ କମ୍ପାନୀମାନେ ଶହ ଶହ ମାତ୍ରାରେ ଗଢ଼ି ଉଠିଲେଣି ଏବଂ ସେମାନେ ଏଇ ନିକଟରେ ଯେତେବେଳେ ଭୁବନେଶ୍ୱରକୁ ସେମାନେ ଟାର୍ଗେଟ୍ କରୁଛନ୍ତି, ବିଭିନ୍ନ ଛୋଟ ଛୋଟ ଦୋକାନ ଏବଂ ହୋଟେଲମାନଙ୍କୁ ସେମାନେ ପାଣି ସପ୍ଲାଏ କରୁଛନ୍ତି ଏବଂ ଏଇ ପାଣି ଧୀରେ ଧୀରେ ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ପାଣିର ମାନ କ'ଣ ରହିବା ଦରକାର, କିଭଳି ଏହାର କେତେ ଦିନ ଭିତରେ ଏହାର ଏକ୍ସପାୟରି ରହିବା ଦରକାର, ଏସବୁ ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ୁଛି। ଯେତେବେଳେ ବଡ଼ ବଡ଼ କମ୍ପାନୀ, ଆପଣ ବିସ୍ଲେରୀ କୁହନ୍ତୁ, ଆକ୍ୱାଫିନା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯେଉଁ କମ୍ପାନୀମାନେ ଯେଉଁମାନେ ଏଇସବୁ ନିୟମ କାନୁନକୁ ମାନୁଛନ୍ତି, ISI ମାର୍କକୁ ମାନୁଛନ୍ତି ଏବଂ ଏକ୍ସପାୟରି ଡେଟ୍କୁ ମାନୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ଦେଇକି ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ତାକୁ ଅନୁସରଣ କରି ବା ବଜାରରେ ଏଭଳି ଡୁପ୍ଲିକେଟ୍ ପାଣି ମଧ୍ୟ ବଜାରରେ ମିଳିବାକୁ ଲାଗୁଛି। ତେଣୁ ତାର କ'ଣ ରହିବା ଦରକାର, କିଭଳି ତାକୁ ଯାଞ୍ଚ କରିବା ଦରକାର, କ'ଣ ତାର ଆନୁଷଙ୍ଗିକ ବିଧି ବ୍ୟବସ୍ଥା ରହିବା ଦରକାର, ତାରି ଉପରେ ଆଜିର ଆଲୋଚନା ଆମେ କରିବା। ଆମ ସହିତ ରହୁଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ରହୁଛନ୍ତି ପରିବେଶବିତ୍, ବରିଷ୍ଠ ଚିକିତ୍ସକ ରହିବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ବୁଦ୍ଧିଜୀବୀ ରହିବେ କୈଳାସ ନାୟକ। ଏଇ ଯେଉଁ ରହୁଛନ୍ତି ଏକ୍ସପର୍ଟ ମାନେ ରହୁଛନ୍ତି, ସେମାନେ ପାଣିର ନିୟମ କାନୁନ କ'ଣ ହେବା ଦରକାର ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ପ୍ୟାକେଜିଂ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନେ କ'ଣ ସବୁ ନିୟମ ମାନିବା ଦରକାର ଏବଂ ଡକ୍ଟର ଚୌଧୁରୀ ସେ କହିବେ ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ସବୁ ରହିବା ରହୁଛି, ଏଇ ଯେଉଁ ପାଣି ପିଇବା ଦରକାର, ପୁରୁଣା ଦିନ ଦିନର ଯେତେବେଳେ ସପ୍ତାହ ସପ୍ତାହର ପାଣି ଯେତେବେଳେ ଆମେ ତାକୁ ପିଉଛେ, ତାର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିବ ତା ଉପରେ ଏବେ ସେ ସୂଚନା ଦେବେ। କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଖାଦ୍ୟ ସୁରକ୍ଷା ଉପରେ ଯାଞ୍ଚ କରୁଛନ୍ତି, ପାଣି ହୁଅନ୍ତୁ କି କୌଣସି ବଜାର ଯେଉଁ ଖାଦ୍ୟ ମିଳୁଛି ତାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି, କିନ୍ତୁ ପାଣିକୁ ଏତେ ଯାଞ୍ଚ କରାଯାଉନି, ଯାହାଫଳରେ ଅନାମଧ୍ୟ କମ୍ପାନୀମାନେ କିଛି ସେମାନଙ୍କର କମ୍ପାନୀ ନାହିଁ ଏବଂ ସେମାନେ କୌଣସି ISI ମାର୍କକୁ ସେମାନେ ମାନୁନାହାନ୍ତି, କୌଣସି ଏକ୍ସପାୟରି ଡେଟ୍ ସେମାନେ ବି ତା ଦେହରେ ଲେଖୁନାହାନ୍ତି, କିନ୍ତୁ ସେଇ ଟାଇପ୍ର ପାଣି ପାଉଚ ହଉ କି ବୋତଲ ପାଣି ହଉ, ଅଧା ଲିଟର ହଉ କି 1 ଲିଟର ବୋତଲ ହଉ, ସେମାନେ ମଧ୍ୟ ବଜାରକୁ ଛାଡ଼ୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ସେମାନେ ବିଜନେସକୁ ବଢ଼େଇ ଚାଲିଛନ୍ତି। ଆମ ସହିତ ଅଛନ୍ତି କୈଳାସ ନାୟକ, ଅଛନ୍ତି ବୁଦ୍ଧିଜୀବୀ। ସାର୍, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଖରା ବଢ଼ୁଛି ସେତେବେଳେ ବଜାରରେ ବିଭିନ୍ନ ପ୍ରକାର ଅନାମଧେୟ ପାଣି ପାଉଚ ହଉ କି ବୋତଲ ହଉ, ତାଙ୍କର ପ୍ରାଦୁର୍ଭାବ ବି ବଢ଼ି ଚାଲିଛି। ଏବଂ ଆପଣ ଦେଖନ୍ତୁ, ଆପଣ ଭୁବନେଶ୍ୱରକୁ ଯେତେବେଳେ ଟାର୍ଗେଟ୍ କରୁଛନ୍ତି, ଭୁବନେଶ୍ୱର ଉପକଣ୍ଠରେ ଆପଣଙ୍କ ଭରତପୁର, ଜଟଣୀ, ଖୋର୍ଦ୍ଧା, ଆପଣଙ୍କର ମଞ୍ଚେଶ୍ୱର, ଜଗତପୁର, ଏଇସବୁ ଜାଗାମାନଙ୍କରେ ଡୁପ୍ଲିକେଟ୍ ପାଣି ବୋତଲ କମ୍ପାନୀ ବଢ଼ିବାରେ ଲାଗିଛି ଏବଂ ସେମାନେ ଟାର୍ଗେଟ୍ କରୁଛନ୍ତି ଛୋଟ ଦୋକାନ, ପାନ ଦୋକାନ ଏବଂ ହୋଟେଲକୁ ଟାର୍ଗେଟ୍ କରୁଛନ୍ତି। ସେ ବୋତଲରେ କୌଣସି ଏକ୍ସପାୟରି ଡେଟ୍ ନାହିଁ, ISI mark ନାହିଁ, କିନ୍ତୁ ସେ ଅବିକଳ ସେମାନେ ବଡ଼ ବଡ଼ କମ୍ପାନୀର ଷ୍ଟିକର ଲଗେଇ ସେମାନେ ଅନ୍ୟାୟସରେ ବ୍ୟବସାୟ କରୁଛନ୍ତି। କିନ୍ତୁ ପ୍ରକୃତରେ କେତେ ଦିନ ପାଣି ରହିବା ଦରକାର ଏବଂ ଏକ୍ସପାୟରି ଡେଟ୍ର ନିୟମ କାନୁନ କ'ଣ ରହିବା ଦରକାର ଏବଂ ଏଇ ଯେଉଁ ପୁରୁଣା ପାଣି, ଏକଦମ ଓଲ୍ଡ ପାଣିକି ଯେଉଁଟା ପିଉଛନ୍ତି ଲୋକମାନେ, ସେମାନେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ ଏବଂ ସରକାର କିଭଳି ୟାକୁ ଅଣଦେଖା କରୁଛି, ଯାହାଫଳରେ ଲୋକମାନେ ସିଧାସଳଖ ମାନେ ସଫର ହେଉଛନ୍ତି? ଶ୍ରୀଯୁକ୍ତ ନାୟକ।
ହଁ, ମୋର କହିବା କଥା ହଉଛି କଣ କି, ଇଏ ଯୋଉ ଡ୍ରିଙ୍କିଂ ୱାଟର ଉପରେ ଆମର ଯୋଉ IS ଯୋଉଟା କହୁଛନ୍ତି, ISI ଯୋଉଟା, ସେ ତ ବର୍ତ୍ତମାନ ବିସ୍ ହେଇଯାଇଛି। ସେ ବିସ୍ ର ଯୋଉ ନମ୍ବର ରହିଛି 10500 2012, 2012 ମାନେ 2012ରେ ଯୋଉ ଆକ୍ଟ ପ୍ରମୁଲଗେଟ କରାଗଲା, ଷ୍ଟାଣ୍ଡାର୍ଡ ନିର୍ଦ୍ଧାରଣ କରାଗଲା, ସେଥିରେ 10500 ହଉଛି ଏ ମାର୍କଟା ଥିବା ଦରକାର। ଇଏ ମାର୍କଟା ରହିଲେ ସେଇଥିରେ ସିଏ ହାର୍ଡନେସ୍ କେତେ ହବା ଦରକାର, TDS କେତେ ହବା ଦରକାର, କ୍ଲୋରାଇଡ୍ସ ଲିମିଟ ଭିତରେ ଅଛି କି ନାହିଁ, ଆଇରନ୍ କେତେ ହବା ଦରକାର, ଏ ସବୁ ଯୋଉଗୁଡାକ ରହିଲା, ସେ automatically it will be taken care of if the BIS ଯଦି ବିସ୍ ଷ୍ଟାଣ୍ଡାର୍ଡଟା ରହିଛି ତାହେଲେ ସେଗୁଡାକ ରହିଛି। ଏଠି ଉତ୍ତରଦାୟିତ୍ୱ ଗଭର୍ଣ୍ଣମେଣ୍ଟର ତ ଯାହା ରହୁଛି ରହୁଛି, କିନ୍ତୁ କନଜ୍ୟୁମରର ଉଚିତ ହଉଛି କଣ, ସେ ପାଣି ଯେତେବେଳେ ଡ୍ରିଙ୍କିଂ ୱାଟର ପିଇବ, ତାର ଆମର ଯୋଡ଼େ ଷ୍ଟାଣ୍ଡାର୍ଡ ରହିଲା, ଗୋଟେ ତ ହେଲା ବିସ୍ ଆଉ ଗୋଟେ ହେଲା ISO, ଯୋଉଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଯୋଉଟା। ISO ରେ ତାଙ୍କର ସିରିଜ ଅଫ ଷ୍ଟାଣ୍ଡାର୍ଡ ରହିଛି 24510, 24511, 24512।
ଇଏ ତିନିଟା ଷ୍ଟାଣ୍ଡାର୍ଡ ରହୁଛି for drinking water and other use of water.
ହୁଁ ହୁଁ
ଯଦି ଆମେ କନଜ୍ୟୁମର ହିସାବରେ ଆୱେୟାର ହବା ନାହିଁ, ବିସ୍ ମାର୍କ ଦେଖିବା ନାହିଁ, ଆଣ୍ଡ ହଁ, ଆପଣ ଟିକେ ପୂର୍ବରୁ ଗୋଟିଏ କଥା କହୁଥିଲେ ଯେ ତାର expiry, all products have expiry, especially package, ଯୋଉଗୁଡାକ ପ୍ୟାକେଜ ପ୍ରଡକ୍ଟ ତାର ଗୋଟେ ଏକ୍ସପାୟରି ଅଛି।
ହୁଁ ହୁଁ
ତ ସେଥିରେ ପ୍ୟାକିଂ ଡେଟ୍ ରହିଲା, ଏକ୍ସପାୟରି ଡେଟ୍ ରହିଲା, ଆମେ କିଛି ଦେଖିବା ନାହିଁ, ସିଧା ଯଦି ଆମେ ଆମ ଫୁଡ ପାଇପ୍ ଭିତରକୁ ତାକୁ ଦବା, ତାହେଲେ କନସିକ୍ୱେନ୍ସ ଆମେ ହିଁ ଭୋଗିବା।
ହୁଁ ହୁଁ
ଆଉ ରହିଲା ରିମେଡିଜ। ରିମେଡିଜ ଆପଣ ଦେଖନ୍ତୁ, ଗୋଟେ ହଉଛି କପିରାଇଟ ଆକ୍ଟରେ ଆମେ ଏମିତି କିଛି ଫେକ୍ ପ୍ରଡକ୍ଟ ପାଇଁ ଗୋଟେ କିଛି ସ୍ପେଶିଆଲ ରୁଲ ରେଗୁଲେସନ ଆମ ଦେଶରେ ଏପର୍ଯ୍ୟନ୍ତ ନାହିଁ। ହଁ, ଆମ ଦେଶରେ ଅଛି କପିରାଇଟ ଆକ୍ଟ, ଟ୍ରେଡମାର୍କ ଆକ୍ଟ। ତ ଯୋଉ ଧର ସପୋଜ ବିସ୍ଲେରୀ ହେଲା, ଏଇଟା ଯେ ଟ୍ରେଡମାର୍କ, ତାର ଗୋଟେ ଟ୍ରେଡମାର୍କ ରହିଛି। ଯଦି ଜଣେ ଅନ୍ୟ ଫେକ୍ ପ୍ରଡ୍ୟୁସର ସେଇ similar kind of look wise, at least ନାଁରୁ ଦେଇ ଅଲଗା ଟିକେ ଦେଇ ଦଉଛନ୍ତି। ମତେ କିଏ ଜଣେ କହୁଥିଲା ସିସଲେରୀ ବୋଲିକି। ସିସଲେରୀ ନାଁରେ ଇଭେନ୍ ଟ୍ରେନରେ ବି ସେମାନେ ମାର୍କେଟିଂ କରିଦଉଛନ୍ତି। They are able to market in railways, bus stand, ସେଥିରେ ମାର୍କେଟ କରିଦଉଛନ୍ତି।
ହୁଁ ହୁଁ
ଆମେ ତାକୁ ଭ୍ରୁକ୍ଷେପ କରୁନାହାନ୍ତି। ଆମକୁ ଦେଖାଯାଉଛି it's just merely ଗୋଟେ ଲୁକ୍ ରହୁଛି ବିସ୍ଲେରୀ ଭଳି, ପ୍ରିଣ୍ଟ ଡିଜାଇନ ବି ସେଇଭଳି ରହୁଛି, କିନ୍ତୁ ପ୍ରକୃତରେ ସେଟା ବିସ୍ଲେରୀ ତ ନୁହେଁ। ଆଉ ପୁଣି ତା ଦେହରୁ ବଞ୍ଚିବା ପାଇଁ ସେମାନେ ନାଁରେ ସ୍ପେଲିଂରେ ବି ଟିକେ ଇଏ ତ ଇଏ ଟେକ୍ନିକ ବହୁତ ପୁରୁଣା। ଆପଣ ଯଦି ଯୋଉ ରୁରାଲ ମାର୍କେଟରେ ଯିବେ, ଲକ୍ସ ଜାଗାରେ ଫକ୍ସ, ଲକ୍ସ ଜାଗାରେ ଲେକ୍ସ, ଫକ୍ସ, ଏଇ ଟାଇପର ମିସଲିଡିଂ ଇଏ, କିନ୍ତୁ ଅଲ୍ ବାକି everything that matches with the packaging.
ହୁଁ ହୁଁ
ତ ଗାଁର ଲୋକ ତ ସେ ଆଉ ଜାଣିନାହିଁ କି ଏଟା ଜେନୁଇନ ଲକ୍ସ କି ଏଟା ଲକ୍ସ ଜାଗାରେ ସମଥିଙ୍ଗ ଏଲ୍ସ। ସେ ତାର ତାକୁ ତା ପାଇଁ ଗୋଟେ ବଡ ଫ୍ୟାକ୍ଟର ହଉଛି it is quite cheaper than the original product.
ଆଜ୍ଞା।
ମୁଁ ବି ଗୋଟେ ମୋ ନିଜ କଥା ବି କହୁଛି ଗୋଟେ। ବହୁତ ପୂର୍ବରୁ ଯେତେବେଳେ ମୁଁ after my when I started my job after college education, ତ ଗୋଟେ ରେଡିଓ, ମାନେ ଏକାନ୍ତ ପଣିଆ ହଟେଇବା ପାଇଁ ଗୋଟେ ରେଡିଓ କିଣିକିରି ଆଣିଲି।
ହୁଁ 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 ହୁଁ
ତାପରେ ମୋର ଗୋଟେ ଫ୍ରେଣ୍ଡ ଆସିଲା, କହିଲା ରେଡିଓ ତ ଭଲ ବାଜୁଛି, କେତେ ଟଙ୍କା ପଡିଲା? ମୁଁ ତାକୁ ସେତେବେଳେ କହିଥିଲି, I am talking of 82, 83।
ହୁଁ ହୁଁ
ତ ମୁଁ ତାକୁ କହିଥିଲି କି ଏଇଟା ମାତ୍ର 100 ଟଙ୍କା। 100 ଟଙ୍କାରେ ଏତେ ଗୁଡା ଚ୍ୟାନେଲ, ଏତେ ଇଏ, ଏତେ ବଢିଆ ରେଡିଓଟା ନେଇ ଆସିଲ, ଆଉ that two Philips. ମୁଁ କହିଲି ନା, ଏଇଟା ଫିଲିପ୍ସ ନୁହେଁ, ତା ଦେହରେ ଦେଖ, କ୍ଲିୟରଲି ଦେଖ, ଫିଲିପ୍ସରେ ଯୋଉ ପି, ଲାଷ୍ଟ ପି ଟା ମିସିଂ ଅଛି, ଫିଲିସ୍, ଓନ୍ଲି ଫିଲିପ୍ସ। ତ ଲୋଗୋ ଫୋଗୋ ସେମିତି ଫିଲିପ୍ସର ରହିଛି। ସିମିଲାରଲି ଯୋଉମାନେ ଫେକ୍ କରୁଛନ୍ତି, ସେମାନେ ଅସାଧୁ ଉପାୟରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ଆଣ୍ଡ that two ସେମାନେ they are playing with the health of the public. ତେଣୁ ସେ ପବ୍ଲିକର ଏଥିପାଇଁ ଗଭର୍ଣ୍ଣମେଣ୍ଟର ଯୋଉ ରିମେଡି ରହିଲା କପିରାଇଟ ଆକ୍ଟରେ, ଏଥିରେ ଆମର କପିରାଇଟ ଆକ୍ଟ 1957ରେ ତାର ସେକ୍ସନ 63 କହୁଛି, ଆଉ ସେକ୍ସନ 64 ଇଏ ଆ ଦେହରେ ପ୍ରୋଭିଜନ ରହିଛି। ୱାନ୍ସ ଡିଟେକ୍ଟ ହେଲା ମାନେ ସେ କମ୍ପାନୀ ବା ସେ ଯୋଉ ପ୍ରଡକ୍ଟ, ଚାହେ ସେଲିଂ ପଏଣ୍ଟରେ ହଉ, ଚାହେ ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟରେ ହଉ, that could be seized by, ତାକୁ ପୋଲିସକୁ ସେଟା ପାୱାର ଦିଆହେଇଛି ଅଣ୍ଡର କପିରାଇଟ ଆକ୍ଟ।
ହୁଁ ହୁଁ
କୋର୍ଟକୁ ବି ସେ ପାୱାର ଦିଆହେଇଛି ଅଣ୍ଡର ସେକ୍ସନ 63। 64ରେ ପୋଲିସର ପାୱାର, 63ରେ କୋର୍ଟକୁ ପାୱାର ଦିଆହେଇଛି। କୋର୍ଟ ତାକୁ ବନ୍ଦ କରିଦେଇ ପାରିବ ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ଏବଂ ସବୁ ସେ ଯୋଉ ଗୁଡ୍ସ ଯୋଉଗୁଡା ରହିଛି ତାକୁ ଡିପୋଜିଟ କରିବା ପାଇଁ ଆଣିକି ସେ କହିପାରିବେ ଯେ all that is in market, already produced, all you have sent it to the market, ଏଗୁଡାକୁ ସବୁ ଆଣିକି କୋର୍ଟରେ ଡିପୋଜିଟ କର। ତ ତାପରେ ଆଉ ଅନ୍ୟାନ୍ୟ ଜେଲ ଟର୍ମ ଅଛି, ଇଏ ଟର୍ମ ଅଛି। ସିମିଲାରଲି ଯଦି ଟ୍ରେଡମାର୍କ ରହିଛି, ତାହେଲେ ଟ୍ରେଡମାର୍କ ଆକ୍ଟରେ ରହିଛି ସେକ୍ସନ 104ରେ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ।
ହୁଁ ହୁଁ
ଆଉ ଫାଇନ୍, ଅନଲିମିଟେଡ ଫାଇନ୍। ମାନେ ଇଟ୍ କୁଡ୍ ବି, ଯଦି ସେମାନେ ଗୋଟେ ଫାଇନ୍ ଲେଭି କରିବେ, they have the power to levy and amount it has to be decided by the punitive authority. ଆଉ ସେଟାକୁ କିଛି କରିବ କାହିଁକି ନା ନିଜେ ଚିନ୍ତା କରି ଦେଖ, ଯଦି ଗୋଟାଏ ମୋର ଗୋଟେ, ତମେ ଜାଣିଛ ଭଲ କରିକି, ଆପଣ ଜାଣିଛନ୍ତି, ମୁଁ ଗୋଟେ ଆଣ୍ଟରପ୍ରେନ୍ୟୁରସିପ ଟ୍ରେନର।
ହୁଁ ହୁଁ
ମୋର ଗୋଟିଏ ଟ୍ରେନର ର ଦିନେ ଟିଭିରେ ଇଣ୍ଟରଭ୍ୟୁ ଆସୁ, ମୋର ଗୋଟିଏ ପାର୍ଟିସିପାଣ୍ଟର ଟିଭିରେ ଗୋଟେ ଇଣ୍ଟରଭ୍ୟୁ ଆସୁଥିଲା। ସେ ଏଣ୍ଟରପ୍ରେନ୍ୟୁର ହେଇସାରିଛି।
ହୁଁ ହୁଁ
ମୁଁ ତାକୁ ଯେମିତି ଦେଖିଲି, ସେ ଫେସ୍ ଆଉ ସେ ନାଁ ଜାଣିଗଲି। ମୁଁ କହିଲି, ଏ ତ ମୋର ଷ୍ଟୁଡେଣ୍ଟ, କଣ କରୁଛି? ଦେଖିଲା ବେଳକୁ ସିଏ କଣ କରିଛି, ଗୋଟାଏ ୱାର୍କସପ୍ କରିଛି ଏଇ ଯୋଉ ଅଟୋମୋବାଇଲର।
ହୁଁ ହୁଁ
ସେଥିରେ ତମର ପୁରୁଣା ଆମ୍ବାସାଡର ହେଲା, ମାରୁତି ହେଲା, ଖରାପ ହେଇଗଲା, ଡେଣ୍ଟିଂ ପେଣ୍ଟିଂ କରିବାକୁ ନବ, then he will give you the option, ବଡିର ଲୁକ୍ କଣ ଦେବେ। ମାନେ ତ ତାଙ୍କୁ ଯେତେବେଳେ କୋଶ୍ଚିନ୍ କଲା ଜର୍ଣ୍ଣାଲିଷ୍ଟ, ସିଏ ତାର ଉତ୍ତରରେ କହିଲା ଯେ ମୁଁ ତାକୁ ବଡି ମର୍ସିଡିସ୍ କରିଦେଇପାରେ, ଅଡି କରିଦେଇପାରେ, ମୁଁ ତାକୁ ମୋର ସବୁର ଲୋଗୋ ଫୋଗୋ ଏଭ୍ରିଥିଙ୍ଗ is with me, ମୁଁ ତାକୁ କରିଦେବି।
ହୁଁ ହୁଁ
ନା, ଏଇଟା ତ ତମେ ଭାୟୋଲେସନ କରୁଛ, ଏଟା ଫେକ୍ ପ୍ରଡକ୍ଟ ଇଏ କରୁଛ, ଟ୍ରେଡମାର୍କ ଭାୟୋଲେଟ କରୁଛ, କାଲିକି ଯଦି ତମ ଉପରେ ତ ଆକ୍ସନ ନିଆଯିବ। ତାହେଲେ ବର୍ତ୍ତମାନ ତ ପଇସା କମଉଛି, ଯେତେବେଳେ ଆକ୍ସନ ନିଆଯିବ I C ଇଟ୍। ମାନେ ଲୋକ ନିର୍ଭୟରେ ବି ଇଏ କରୁଛନ୍ତି because they know by the time ଯୋଉ ସମୟରେ ଲୋକଲୋଚନକୁ ଆସିବ ବା ସରକାର ତାଙ୍କ ଉପରେ ଆକ୍ସନ ନେବା ପାଇଁ ଆସିବ, ସେତେବେଳକୁ ସେମାନେ କ୍ରୋର୍ସ ରୁ ଅଧିକ ରୋଜଗାର କରିସାରିବେ।
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ କହୁଛନ୍ତି ଯେ trademark ନିଶ୍ଚିତ ଭାବରେ ଏ ଯୋଉ ଆପଣ ଟ୍ରେଡମାର୍କକୁ ଯେତେବେଳେ କହୁଛନ୍ତି ଡୁପ୍ଲିକେଟ୍ କରୁଛନ୍ତି ଲୋକମାନେ, ଭାୟୋଲେସନ କରୁଛନ୍ତି ଏବଂ ତାର ପରବର୍ତ୍ତୀ ଆକ୍ସନ କ'ଣ ହେବ, କୋର୍ଟ ଆକ୍ସନ ମାନେ କୋର୍ଟରେ କ'ଣ ଦଣ୍ଡିତ ହେବ, ତାକୁ ବି ଲୋକମାନଙ୍କର ଭ୍ରୁକ୍ଷେପ ନାହିଁ।
There are
ଏମିତି ଭାରତବର୍ଷରେ ଆମେ ନଜର ଦେଖିବାକୁ ପଡ଼ିବା।
ଭ୍ରୁକ୍ଷେପ ନାହିଁ।
ସବୁ ଆପଣ ସାବୁନ କଥା କହୁଛନ୍ତି, ରେଡ଼ିଓ କଥା କହୁଛନ୍ତି, ସବୁଠି ଡୁପ୍ଲିକେଟ୍, ଆପଣଙ୍କ ଟୁଥବ୍ରଶ ବି ଡୁପ୍ଲିକେଟ୍, ସବୁଥିରେ ଡୁପ୍ଲିକେଟ୍ ଆମେ ପାଉଛନ୍ତି। କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି, ଆମେ ଯେତେବେଳେ ମୁଖ୍ୟ ପ୍ରସଙ୍ଗ ହେଉଛି ଏଇ ଯେଉଁ ପାଣି ବୋତଲ, ଆପଣ ଯେତେବେଳେ ଶୋଷ କରୁଛି ଗୋଟେ ଲୋକଟେ ପାନ ଦୋକାନକୁ ଯାଉଛି, ପାଣି ଟିକେ ପିଇବ କି ହୋଟେଲକୁ ଯାଉଛି, ଯେତେବେଳେ ଡୁପ୍ଲିକେଟ୍ ପାଣି ବୋତଲଟା ପାଖରେ ପହଞ୍ଚୁଛି, ସିଏ କଦାପି ଦେଖୁନି।
ସିମ୍ପଲି ତା ଦେହରେ ନାଇଁ।
କେବଳ ଯେଉଁମାନେ ଶୀତ ନାୟକ, ମୁଁ କହୁଛି ଯେତେବେଳେ ଲୋକଟା ପାଖରେ ପାଣି ତା ଶୋଷ ହେଉଛି ଏବଂ ସେ ପାଣି ପାଇଁ ଯାଉଛି, ସିଏ ସେତେବେଳେ ଦେଖୁନି ତାର ଏକ୍ସପାୟରି ଡେଟ୍ କେବେ, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ ଅଛି ଏବଂ ସେ ପ୍ରକୃତରେ ସେ ମାନେ ଗୋଟେ ବଡ଼ କମ୍ପାନୀକି ଡୁପ୍ଲିକେଟ୍ କରାଯାଇଛି, ଏସବୁ ନୁହେଁ। ତା ପାଖରେ ଗୋଟେ ମୁଖ୍ୟ ଲୋକ ହେଉଛି ସେ ପାଣି ପିଇବା। ତେଣୁକରି ଆମେମାନେ ବି ଦୋକାନକୁ ଗଲେ ବି ଏତେ ଆମେ ନଜର କରୁନା। କିନ୍ତୁ ଯେତେବେଳେ ମାର୍କେଟକୁ ଏଇ ଯେଉଁ ଡୁପ୍ଲିକେଟ୍ ପାଣି ବୋତଲ, ଅନାମଧେୟ କମ୍ପାନୀର ପାଣି ବୋତଲ ଏବଂ ଯେଉଁ ଟ୍ରେଡ୍ ମାର୍କକୁ ଏବଂ ତାର କପିରାଇଟ୍କୁ ଡୁପ୍ଲିକେଟ୍ କରିକି ପାଣି ବୋତଲ ଗୁଡ଼ିକ ଆସୁଛି, ତ ଯେଉଁମାନେ ତଦାରଖ କରିବା କଥା, ଯେଉଁମାନେ ତାକୁ ଦଣ୍ଡିତ କରିବା କଥା, ସେ ଯେଉଁ ଡିପାର୍ଟମେଣ୍ଟ ସେମାନେ କ'ଣ କରୁଛନ୍ତି, ଗୋଟେ ପ୍ରଶ୍ନ ଆସୁଛି। ସେମାନେ କ'ଣ ସ୍ଥାଣୁ ପାଲଟିଛନ୍ତି ଏବଂ ତାଙ୍କ ଆଖି କ'ଣ ଏ ନଜର ଆସୁନି ଯେତେବେଳେ ଡୁପ୍ଲିକେଟ୍ ପାଣି ଗୁଡ଼ିକ, ପାଉଚ ଗୁଡ଼ିକ ବଜାର ବିକ୍ରି ହେଉଛି? ଶ୍ରୀଯୁକ୍ତ ନାୟକ।
ତାର ଆକ୍ଚୁଆଲ କାରଣ ହଉଛି suo motu cognizance neither court nor police. ନା ପୋଲିସ ସୁଓ ମୋଟୋ ଆକ୍ସନ ନବ, ନା କୋର୍ଟ ସୁଓ ମୋଟୋ ଆକ୍ସନ ନବ। ଆକ୍ସନ କେତେବେଳେ ହବ?
ଆଜ୍ଞା।
ଯେତେବେଳେ ଆଗ୍ରିଭଡ ପାର୍ଟି, ଆଗ୍ରିଭଡ ଦି ପ୍ରକାରର, ଯିଏ ଧର ମୁଁ ବିସ୍ଲାରୀର ମ୍ୟାନୁଫ୍ୟାକ୍ଚରର, ମୋ ପ୍ରଡକ୍ଟ ଯେତେବେଳେ ଜଣେ କାଉଣ୍ଟରଫେଟ୍ କରୁଛି, ତାହେଲେ କ୍ଷତିଟା ମୋର ବି ହଉଛି।
ହୁଁ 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 ହୁଁ
ତେଣୁ ମୁଁ କମ୍ପ୍ଲେନ କରିବି, ଆଇଦର କୋର୍ଟକୁ ଯିବି ବା ପୋଲିସ ପାଖକୁ ଯିବି, ସେଥିରେ ଆକ୍ସନ ନିଆଯିବ।
ଆଜ୍ଞା।
ଆଉ ଗୋଟେ ସାଇଡ ହଉଛି ଯୋଉ ଆଗ୍ରିଭଡ ପାର୍ଟି, ଯିଏ ତାକୁ କନଜ୍ୟୁମ କଲା, ସିଏ ତାର ତା ହେଲ୍ଥ, ତାର ତା ଲଙ୍ଗସ, ତାର ତା ହାର୍ଟ, ତା ପାଇଁ ପ୍ରୋବ୍ଲେମ ଆଣିଲା।
ହୁଁ ହୁଁ
ତେଣୁ ସିଏ କମ୍ପ୍ଲେନ କଲେ, ତାପରେ ଯାଇକି ଏବେ। ଅଦରୱାଇଜ କୋର୍ଟ ଅର ପୋଲିସ, ଆମର ଯୋଉ ରେଗୁଲେଟିଂ ଅଥରିଟି, ସେମାନେ ସୁଓମୋଟୋ କଗ୍ନିଜାନ୍ସ ନେଇକି କିଛି ଆକ୍ସନ କରନ୍ତି ନାହିଁ। ଆଉ କରିବାର ପ୍ରୋଭିଜନ ବି ନାହିଁ ତାଙ୍କ ପାଖରେ, ଅନଲେସ୍ ଅନ୍ଟିଲ ତାଙ୍କ ପାଖକୁ କୌଣସି ପ୍ରକାର ଗୋଟେ କିଛି ମେସେଜ ଯିବା ଉଚିତ, ଆଇଦର କନଜ୍ୟୁମର ତରଫରୁ କମ୍ପ୍ଲେନ ଯିବା ଉଚିତ ଅର ଯୋଉ ଟ୍ରେଡମାର୍କ ଯାହା ଯୋଉ ବିଚରାର ପ୍ରଡକ୍ଟକୁ ସେମାନେ କାଉଣ୍ଟରଫେଟ୍ କରିକି ତାର ମାର୍କେଟିଂ, ତାର ରେପୁଟେସନକୁ ଆଞ୍ଚ ଆଣିଛନ୍ତି, ସିଏ ଯେପର୍ଯ୍ୟନ୍ତ ନ ଯାଇଛି ସେ କିଛି ହେଇପାରିବ ନାହିଁ।
ଆଜ୍ଞା। ହୁଁ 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 ହୁଁ
ଇଏ ହଉଛି କଥା।
ତ ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ କୈଳାସ ନାୟକ ଥିଲେ ବୁଦ୍ଧିଜୀବୀ। ନିଶ୍ଚିତ ଭାବେ ତାଙ୍କ ପରାମର୍ଶ ଗୁଡ଼ିକ ଯେଉଁ ଥିଲା, ଯେ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିଲେ, ଯେତେବେଳେ ଟ୍ରେଡମାର୍କକୁ ଡୁପ୍ଲିକେଟ୍ କରାଯାଉଛି ଏବଂ କପିରାଇଟ୍କୁ ଡୁପ୍ଲିକେଟ୍ କରାଯାଉଛି, ତା ବିଷୟରେ କ'ଣ ପଦକ୍ଷେପ ନେବା ଦରକାର, କ'ଣ ଦଣ୍ଡବିଧାନ ହେବା ଦରକାର। ଏବଂ ଯେତେବେଳେ ଗୋଟେ ଆସୁଛି ଖାଦ୍ୟ ଏବଂ ପାଣି, ଯେତେବେଳେ ଗୋଟେ ମଣିଷର ନିହାତି ଉପଯୋଗୀ ପଦାର୍ଥ, ଏ ଦୁଇଟିକୁ ଯେତେବେଳେ ଡୁପ୍ଲିକେଟ୍ କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏଥିରେ ତୁରନ୍ତ ଆକ୍ସନ୍ ହେବା ଦରକାର। ଯେଉଁଠି ପାଣିକୁ ଡୁପ୍ଲିକେଟ୍ କରାଯାଉଛି ଏବଂ ଯେଉଁଠି ଇଣ୍ଡଷ୍ଟ୍ରିଜ୍ କରାଯାଇଛି, ତା ଉପରେ ଚଢ଼ାଉ ହେବା ଦରକାର। ସେମାନେ କ'ଣ ପାଣି କରୁଛନ୍ତି, ସେମାନେ ପ୍ରକୃତରେ ଏସ୍ଓପିକୁ ମାନୁଛନ୍ତି କି ନାହିଁ ଏବଂ କିଭଳି ପାଣି ପ୍ୟାକେଜିଂ କରୁଛନ୍ତି, କ'ଣ ସେ ପାଣିର କ୍ୱାଲିଟି ରହୁଛି, ତାକୁ ମଧ୍ୟ ସଠିକ୍ ଭାବରେ ଯାଞ୍ଚ କରିବା ଦରକାର। ଧନ୍ୟବାଦ କୈଳାସ ନାୟକ। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି, ବଜାର ଏବେ ଡୁପ୍ଲିକେଟ୍ ପାଣିର ଗନ୍ତାଘର ପାଲଟିଛି ଏବଂ ନାମୀ ଦାମୀ କମ୍ପାନୀଙ୍କର, ଯେମିତି ଆପଣଙ୍କର ବିସ୍ଲେରୀ କୁହନ୍ତୁ, ଆକ୍ୱାଫିନା କୁହନ୍ତୁ, କିନଲେ କୁହନ୍ତୁ, ତାର ମଧ୍ୟ ଡୁପ୍ଲିକେଟ୍, ଅବିକଳ ଡୁପ୍ଲିକେଟ୍ ପାଣି ମଧ୍ୟ ବଜାରକୁ ଆସୁଛି। ଏବଂ ବିଶେଷ କରି ଗୋଟେ କହିବାକୁ ଗଲେ ଛୋଟ ଛୋଟ ପାଉଚ ମାନଙ୍କରେ ଟଙ୍କାକରେ ଗୋଟେ, ଆପଣ ଯଦି ଗୋଟେ ଦୋକାନକୁ ଯାଉଛନ୍ତି, ହୋଟେଲକୁ ଯାଉଛନ୍ତି ଏବଂ ପାନ ଦୋକାନକୁ ଯାଉଛନ୍ତି, ସେ ଯଦି ଆପଣ ପାଣି ମାଗୁଛନ୍ତି, ସେ ଗୋଟେ ଟଙ୍କିକିଆ ପାଉଚ ପାଣିଟେ ଆପଣଙ୍କ ହାତକୁ ବଢ଼େଇ ଦେଉଛି। ଏବଂ ବିଶେଷ କରି ସେ ପାଣି ଯେତେବେଳେ ଆପଣ ତାକୁ ପିଉଛନ୍ତି, ତାର ଗୋଟେ ଟେଷ୍ଟ ଅଲଗା ଲାଗୁଛି ଏବଂ କେତେ ଦିନ ଧରି ସେ ପାଣି ସେ ଦୋକାନରେ ଷ୍ଟକ୍ ଅଛି ଏବଂ କ'ଣ ପାଇଁ ପିତା ଲାଗୁଛି, ଆମ୍ବିଳା ଲାଗୁଛି, ତାକୁ ମଧ୍ୟ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏଇ ଯେଉଁ ପାଣିର ଯେଉଁ ଟେଷ୍ଟ ବଦଳୁଛି ଏବଂ କେତେ ଦିନ ଧରି ସେ ପାଣି ରହୁଛି ଏବଂ ଏହା ଉପରେ ସ୍ୱାସ୍ଥ୍ୟଗତ ପ୍ରଭାବ କ'ଣ ପଡ଼ିବ, ଶ୍ରୀଯୁକ୍ତ ଚୌଧୁରୀ କହିବେ? ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଏ ଯୋଉ ପ୍ୟାକେଜ ଡ୍ରିଙ୍କିଂ ୱାଟର କଥା କୁହାହଉଛି, ଯୋଉ ପ୍ଲାଷ୍ଟିକରେ ପାଣି ଦୀର୍ଘ ଦିନ ଧରି ସେମାନେ ରଖୁଛନ୍ତି ଏବଂ ତାପରେ ଲୋକମାନେ ପିଉଛନ୍ତି। ବର୍ତ୍ତମାନ ଖରାଦିନ ସମୟ, କାହାକୁ ଶୋଷ ଲାଗିଲା, ଗୋଟେ ଥଣ୍ଡା ପାଣି ପିଇଲେ, ଗୋଟେ ଦୋକାନ ଯାଇ ଗୋଟେ ଥଣ୍ଡା ପାଣି ପିଇଦେଲେ, ଗୋଟେ ପ୍ୟାକେଟ ଯୋଉ ପ୍ଲାଷ୍ଟିକ ବୋତଲରେ ଯୋଉ ରହୁଛି, ଆପଣ ଯେମିତି କହୁଥିଲେ ପାଉଚ ପାଣି ବି ବହୁତ ଲୋକ ପିଉଛନ୍ତି। ତେଣୁ ପ୍ରଥମ ଜିନିଷ ମୁଁ କହିବି, ଦୀର୍ଘ ଦିନ ଧରି ଯଦି ଆପଣ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି, ସେଇଟା ଆମ ଦେହ ପ୍ରତି ନିହାତି କ୍ଷତିକାରକ। ସେଇଟା କଣ୍ଟାମିନେଟେଡ ହଉ କି ନ ହଉ। ପ୍ରଥମ ଯଦି ଆମେ ଗୋଟେ ତାର ଦିଗ ଦେଖିବା, କାହିଁକିନା ପ୍ଲାଷ୍ଟିକରେ ଯଦି ଆପଣ ପାଣି ରଖୁଛନ୍ତି, ପ୍ଲାଷ୍ଟିକରେ ଯୋଉ ମ୍ୟାଟେରିଆଲ ଥାଏ, କିଛିଟା କେମିକାଲ୍ସ ଯୋଉଟା ଆମେ ଥାଲେଟ୍ସ ବୋଲି କହିଥାଉ, ସେଇଟା ଆମ ଶରୀର ଉପରେ ଯଦି ଲଙ୍ଗ ଟର୍ମ ଆମେ ପିଉଥିବା, ତ ଶରୀର ଉପରେ ବିଭିନ୍ନ ପ୍ରକାର ନାନା ପ୍ରକାର କୁପ୍ରଭାବ ପକାଇଥାଏ। ସେଇଟା କଣ ହୁଏ ନା ବିଭିନ୍ନ ପ୍ରକାର କ୍ୟାନ୍ସର କରିଥାଏ, କୋଲନ କ୍ୟାନ୍ସର, ଲିଭର କ୍ୟାନ୍ସର କରିଥାଏ, ଦେହରେ ଆମର ରିପ୍ରଡକ୍ଟିଭ ସିଷ୍ଟମ ଉପରେ ବହୁତ କିଛି ଇଫେକ୍ଟ ପକେଇଥାଏ, ଫର୍ଟିଲିଟି ଉପରେ ବି ତାର ବହୁତ କୁପ୍ରଭାବ ପଡିଥାଏ। ତେଣୁ ଏଇଟା ଯୋଉ ରହୁଛି, ମାନେ ଲଙ୍ଗ ଟାଇମ ଯୋଉ ପ୍ଲାଷ୍ଟିକ ଆମେ ପ୍ଲାଷ୍ଟିକ ବୋତଲ ଯୋଉ ପାଣି ରଖି ପିଉଛେ, ସେଇଟା ହଉଛି ଗୋଟେ ସାଇଡ ଇଫେକ୍ଟ, ଯୋଉଟା କି ବିଭିନ୍ନ ପ୍ରକାର ଯୋଉ କେମିକାଲ୍ସ ଥାଏ, ଟକ୍ସିନ୍ସ ଥାଏ। ତେଣୁ ସେଗୁଡା ସବୁ ବିଭିନ୍ନ ପ୍ରକାର କ୍ୟାନ୍ସର କଥା କୁହନ୍ତୁ, ବିଭିନ୍ନ ପ୍ରକାର ନର୍ଭ ପ୍ରୋବ୍ଲେମ କଥା କୁହନ୍ତୁ, ନ୍ୟୁରୋପାଥି ପ୍ରୋବ୍ଲେମ କଥା କୁହନ୍ତୁ, ତା ସହିତ ପେଟର ସମସ୍ୟା କଥା କୁହନ୍ତୁ, ଆମର ଏଣ୍ଡୋକ୍ରାଇନ୍ ସମସ୍ୟା କଥା କୁହନ୍ତୁ, ହରମୋନାଲ ଡିଷ୍ଟର୍ବାନ୍ସ, ଫର୍ଟିଲିଟି ଡିଷ୍ଟର୍ବାନ୍ସ, ଏସବୁ ବହୁତ ମାତ୍ରା ହେଇଥାଏ। ଏବଂ ପିଲାମାନଙ୍କ କ୍ଷେତ୍ରରେ ଯଦି ଆପଣ ଛୋଟ ପିଲାଙ୍କୁ ପ୍ଲାଷ୍ଟିକ ବୋତଲରେ ପାଣି ଦଉଛନ୍ତି, ସେ ତ ଆହୁରି ବିପଜ୍ଜନକ ହେଇଥାଏ। ତ ଏଇଟା ହେଲା ଗୋଟେ ପ୍ରଥମ ଦିଗ। ଦ୍ୱିତୀୟ ଜିନିଷ ହଉଛି, ଯଦିଓ ଆମେ ଯୋଉ ପାଣି ପିଉଛେ, ଯେମିତି ଆପଣ କହୁଥିଲେ ଯେ କେତେ ଦିନ ସେଇଟା ରହୁଛି, କିଛିଟା ସେତେ କଣ୍ଟାମିନେସନ ହଉଛି କି ନାହିଁ, କିଛିଟା ମିଶ୍ରଣ କରାଯାଉଛି। ବହୁତ ଜାଗାରେ ଆପଣ ଦେଖୁଥିବେ, ମାନେ ଭଲ ଭଲ ବ୍ରାଣ୍ଡ କିମ୍ବା ଭଲ ଭଲ ନାମୀ ବ୍ରାଣ୍ଡ ଯୋଉ ଆମେ ପାଣି ବୋତଲ ପିଉଛେ, ତାକୁ ସବୁ ଡୁପ୍ଲିକେଟ କରି ଶସ୍ତାରେ ଲୋକମାନେ ମାର୍କେଟରେ ବିକୁଛନ୍ତି ଏବଂ ଲୋକମାନେ ବି ବୁଝିପାରୁନାହାନ୍ତି, ହଠାତ୍ ସେ ପାଣି ପିଇ ଦଉଛନ୍ତି। ତ ସେଗୁଡା ସବୁ ପିଇବା ଦ୍ୱାରା ନିହାତି ଭାବରେ କିଛି ନା କିଛି କଣ୍ଟାମିନେସନ ରହୁଥିବ, ବିଭିନ୍ନ ପ୍ରକାର ପେଟ ସମସ୍ୟା ଦେଖାଯାଏ। କାହିଁକିନା ଆମେ ଦେଖୁଛେ ଯୋଉ ପ୍ୟାକେଜ ଡ୍ରିଙ୍କିଂ ୱାଟରରେ ବହୁତ ପ୍ରକାର ମାନେ ଇନଫେକ୍ଟିଭ ଯୋଉ ଅର୍ଗାନିଜିମ କଥା କୁହନ୍ତୁ, ଯୋଉଟା ଡାଇରିଆ କିମ୍ବା ଡିସେଣ୍ଟ୍ରି କରାଇଥାଏ, ବିଭିନ୍ନ ପ୍ରକାର ମାନେ ବ୍ୟାକ୍ଟେରିଆ ଭାଇରସ କଥା କୁହନ୍ତୁ, କ୍ରିପ୍ଟୋସ୍ପୋରିଡିୟମ ଗୋଟେ ଷ୍ଟଡିରୁ କ୍ରିପ୍ଟୋସ୍ପୋରିଡିୟମ ଗୋଟେ ବ୍ୟାକ୍ଟେରିଆ ବିଭିନ୍ନ ପ୍ରକାର ବୋତଲ ଡିଟେକ୍ଟ ହେଇସାରିଛି, ତା ଉପରେ ବି କିଛି ଷ୍ଟଡି ଅଛି। ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ବ୍ୟାକ୍ଟେରିଆ ଭାଇରସ ବି ବହୁତ ମାତ୍ରାରେ ଦେଖା ଦେଇଥାଏ, ଯୋଉଟା କି ପେଟ ପ୍ରୋବ୍ଲେମ କରିବା, ଡାଇରିଆ କରିବା, ଝାଡା, ବାନ୍ତି, ଡିସେଣ୍ଟ୍ରି ଏସବୁ ସମସ୍ୟା ବି ଅଧିକ ମାତ୍ରାରେ ଦେଖା ଦେଇଥାଏ। ଏବଂ ବିଭିନ୍ନ ପ୍ରକାର ଯୋଉ ପାଣି ଆମେ ପିଉଛେ, ମାନେ ପେଟର ଯୋଉ ଆକ୍ୟୁଟ ସାଇଡ ଇଫେକ୍ଟ ରହୁଛି, ତା ସହିତ ବିଭିନ୍ନ ପ୍ରକାର କ୍ରନିକ ସାଇଡ ଇଫେକ୍ଟ ରହୁଛି। ଯଦି ଆମେ ରେଗୁଲାର ପାଣି ପିଇବା, ସେ ସବୁ ଆମ ନର୍ଭ ଉପରେ ବିଭିନ୍ନ ପ୍ରକାର କୁପ୍ରଭାବ ପକେଇଥାଏ, ସ୍କିନ୍ ଉପରେ ବି ବହୁତ ପ୍ରକାର ସମସ୍ୟା ଦେଖା ଦେଇଥାଏ। ତେଣୁ ମୁଁ ତ ପ୍ରଥମେ କହିବି, ଯୋଉଟା ଆମର ବାରମ୍ବାର ଆମେ ସମସ୍ତଙ୍କୁ ଆଡଭାଇସ କରିଥାଉ ଯେ ପାଣି ପିଇବାର ତାର ସଠିକ ଜିନିଷ ହଉଛି, ଆପଣ ସବୁବେଳ ପାଇଁ ଗୋଟିଏ ପଟ୍, ଯୋଉଟା ଆମେ କହୁଛୁ ମାଟି ଯୋଉ ଆମେ କହୁଛେ, ଆପଣ ଗାଁ ଗହଳି ଦେଖିଥିବେ, ସେ ତ ସିଷ୍ଟମ ଏବେ ଆଜିକାଲି ସହରରେ ଦେଖା ଦଉନି। ତେଣୁ ଯୋଉ ସୁରେଇ କିମ୍ବା ମାଟିରେ ଯୋଉ ପାଣି ସଂରକ୍ଷିତ କରି ପିଇବା, ସେଇଟା ସବୁବେଳ ପାଇଁ ଆମ ସ୍ୱାସ୍ଥ୍ୟ ପାଇଁ ସେଇଟା ଭଲ। ଏବଂ ତ ମୁଁ ମନା କରିବି କି ପ୍ଲାଷ୍ଟିକ ବୋଟଲରେ ପାଣି ପିଇବା, ମାନେ କ୍ରନିକ ରେଗୁଲାର ପିଇବା ତ ନିହାତି କ୍ଷତିକାରକ। ଏବଂ ଯଦି ପାଣିକୁ ବହୁତ ଦିନ ଧରି ରଖାହଉଛି, ଆପଣ ଜାଣିନାହାନ୍ତି ସେଇଟା କେବେ ପ୍ୟାକେଜ କରାହେଇଛି। ହଁ, ଯଦି ଆପଣ ଇମିଡିଏଟ ପିଇବେ ତ ଠିକ ଅଛି, କିନ୍ତୁ ଦୋକାନରେ ପ୍ୟାକେଜ ଡ୍ରିଙ୍କିଂ ୱାଟର କେତେ କେତେ ଦିନ ଧରି ରଖାହଉଛି ତାର ବି କିଛି ସମସ୍ୟା ନାହିଁ। ଏବଂ ଅଲ୍ ଅଫ ସଡନ ଆପଣ ଦେଖୁଥିବେ ବର୍ତ୍ତମାନ ଖରାଦିନ ସମୟ, ସମସ୍ତଙ୍କୁ ଶୋଷ ଲାଗୁଛି, ଝାଳ ବାହାରୁଛି, ସଡନ ଯାଇ ଗୋଟେ ଦୋକାନ ଗୋଟେ ବିଭିନ୍ନ ପାଣି ବୋଟଲ, ଥଣ୍ଡା ପାଣି ବୋଟଲ ପିଇ ଦଉଛନ୍ତି, ଦେହକୁ ଟିକେ ଭଲ ଲାଗିବ, ଥଣ୍ଡା ଲାଗିବ। କିନ୍ତୁ ଅଲ୍ ଅଫ ସଡନ ଆପଣ ଯଦି ବହୁତ ଥଣ୍ଡା ପାଣି ପିଉଛନ୍ତି, ସିଏ ବି ଆମ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପ୍ରକାର ସମସ୍ୟା ପକେଇଥାଏ। ତେଣୁ ସବୁ ଦିଗ ଯଦି ଆମେ ଦେଖିବା ନିହାତି ଭାବରେ ତ କୋଉଠି ନା କୋଉଠି ଆମକୁ ଯାଞ୍ଚ କରିକି କିମ୍ବା ଏଇ ଯୋଉ ପ୍ୟାକେଜ ଡ୍ରିଙ୍କିଂ ୱାଟର କରାଯାଉଛି ଯୋଉ କିମ୍ବା ପାଣି ବୋଟଲ ଯୋଉ ବିକ୍ରି କରାଯାଉଛି, ତା ଉପରେ କିଛି ଗୋଟେ କଡାକଡି ଗୋଟେ ଲାଇନ ଗାଇଡଲାଇନ୍ସ ଗୋଟେ ଆସିବା କଥା। ଏବଂ ଯୋଉମାନେ ଦୀର୍ଘ ଦିନ ଧରି ପାଣି ରଖୁଛନ୍ତି ସେମାନଙ୍କର ବି ଗୋଟେ ଟେଷ୍ଟିଂ ହବା ଦରକାର ଯେ ପାଣିର କ୍ୱାଲିଟି କଣ ରହୁଛି। ଯେମିତି ଆମେ ଔଷଧ ନେଇକି ବିଭିନ୍ନ ପ୍ରକାର ଗୋଟେ ରାଣ୍ଡମ ଟେଷ୍ଟିଂ ଆମେ କରୁଛେ, ରାଣ୍ଡମ ସାମ୍ପଲ ଟେଷ୍ଟିଂ କରୁଛେ, ସେମିତି ବି ପ୍ୟାକେଜ ଡ୍ରିଙ୍କିଂ ୱାଟର ପାଇଁ ବିଶେଷ କରି ବହୁତ କିଛି ଗାଇଡଲାଇନ୍ସ ଆସିବା ନିହାତି ରହୁଛି। ଟାଇମ୍ ଅଫ୍ ପ୍ୟାକେଜ, ତାର ଏକ୍ସପାୟାର ଡେଟ୍, ସେସବୁ ଜିନିଷ ରହୁଛି। ଯୋଉଟା ସବୁ ବ୍ରାଣ୍ଡେଡ ରହୁଛି ସେଗୁଡାକୁ ଯୋଉ ଅନବ୍ରାଣ୍ଡେଡ କରିକି କିଛିଟା ଲୋକମାନେ ଡୁପ୍ଲିକେଟ କରି ବିକୁଛନ୍ତି, ସେ ସବୁ ଦୋକାନ ଗୁଡା ଉପରେ ବି ନିହାତି ଚଢାଉ ହବା ଦରକାର। ତାକୁ ନେଇକି ପାଣିର କଣ ରହୁଛି କ୍ୱାଲିଟି, ତାର ମାନ କଣ ରହୁଛି, କଣ ତାର ସାଇଡ ଇଫେକ୍ଟ ରହୁଛି, କେତେ ପ୍ରକାର ମାଇକ୍ରୋ ମିଶିକି ରହୁଛନ୍ତି କି ନାହିଁ, କଣ କ୍ୱାଲିଟି, ଏସବୁ ଜିନିଷ ନେଇକି ବି କେମିକାଲ ଲାବୋରେଟୋରୀ ଟେଷ୍ଟିଂ ହବା ନିହାତି ଦରକାର। ତେଣୁ ମୁଁ ତ କହିବି ଗୋଟେ ସ୍ପେସିଫିକ ଗାଇଡଲାଇନ୍ସ ସହିତ ବାରମ୍ବାର ଯୋଉ କେମିକାଲ ଟେଷ୍ଟିଂ ସବୁ ପାଣି ବୋଟଲ ହବା ନିହାତି ଆବଶ୍ୟକ।
ଆଜ୍ଞା, ସେ ଚୌଧୁରୀ, ଗୋଟେ ପ୍ରଶ୍ନ ଆସୁଛି, ଆମେ ଯେତେବେଳେ ଘରେ ଆମେ କୂଅରୁ ପାଣି କାଢ଼ିକି ପିଉଛନ୍ତି କି ଆପଣଙ୍କ ବୋରିଂ ପାଣି ପିଉଛନ୍ତି କି ଟ୍ୟୁବୱେଲ୍ ପାଣି ପିଉଛନ୍ତି, ତାର ଯେଉଁ ଟେଷ୍ଟ ଯେଉଁ ରହୁଛି, ଯେମିତି ଗୋଟେ ମିଠା ଲାଗେ, କିନ୍ତୁ ଆମେ ଯେତେବେଳେ ଦୋକାନରେ କୌଣସି ପାନ ଦୋକାନରେ କୌଣସି ହୋଟେଲରେ ପିଉଛନ୍ତି ତ ତାର ଗୋଟେ ଟେଷ୍ଟ ଅଲଗା ଲାଗେ। ଆମେ ଗୋଟେ ଆମର ଗୋଟେ ମାନସିକତା ଥାଏ ଯେ ସେ ମାନେ ପ୍ୟୁରିଫାଏଡ଼ ହେଇକି ପ୍ୟାକେଜିଂ ହେଇକି ମାର୍କେଟରେ ମିଳୁଛି, ବଜାରରେ ମିଳୁଛି, କିନ୍ତୁ ତାର ପ୍ରକୃତରେ ଟେଷ୍ଟ ଘର ପାଣି ଆଉ ହୋଟେଲର ଯେଉଁ ପାଣି, ବୋଟଲ ପାଣି, ତାର ଟେଷ୍ଟ ପୁରା ଆକାଶ ପାତାଳ ତଫାତ ଥାଏ। ଏବେ ଦେଖିବେ ଗୋଟେ ପିତା ପିତା ଆମ୍ବିଳା ଆମ୍ବିଳା ବି ସେ ପାଣି ଲାଗୁଛି, କିନ୍ତୁ ତଥାପି ସେ ଯେଉଁ କ'ଣ ପାଇଁ ସେ ଲାଗୁଛି, ଆମେ ଭାବୁଛୁ ଯେ ବହୁତ ଦିନ ପାଣି ରହିଗଲେ ତାର ଟେଷ୍ଟ ବି ବଦଳିଯାଏ, ତାର ରୂପ ବି ବଦଳିଯାଏ, କିନ୍ତୁ ପ୍ରକୃତରେ କ'ଣ ଯେତେବେଳେ ସେ ପାଣିର ଟେଷ୍ଟ ଅଲଗା ଲାଗୁଛି ତ ଭାବୁଛନ୍ତି ଇଏ ବହୁତ ଦିନର ପାଣି ଏବଂ ତାର ଏକ୍ସପାୟରି ପଳେଇ ଯାଇଛି ଏବଂ ଯାହାଫଳରେ ଏଭଳି ଗୋଟେ ଟେଷ୍ଟ ଲାଗୁଛି। ତ ଲୋକମାନେ ଯେତେବେଳେ ହୋଟେଲକୁ ଦୋକାନକୁ ଯାଉଛନ୍ତି, ପାଣି ପିଉଛନ୍ତି, ଏଭଳି ଗୋଟେ ଟେଷ୍ଟକୁ ସେମାନେ ବାରୁଛନ୍ତି, ତ ଆପଣଙ୍କର ପରାମର୍ଶ କ'ଣ ରହିବ?
ଯେମିତି ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଯୋଉ ଦୀର୍ଘ ଦିନ ଧରି ଯୋଉମାନେ ପାଣି ରଖିକି ମାନେ ଗୋଟେ ପ୍ୟାକିଂ କରାହେଇଗଲା, ଦୋକାନକୁ ସେମାନେ ଛାଡ଼ିଦେଲେ, ଡିଷ୍ଟ୍ରିବ୍ୟୁଟର ଦୋକାନ ନେଇଗଲେ, ସେମାନେ ରଖିଲେ, ବର୍ଷ ବର୍ଷ ଧରି ସେ ପାଣି ବିକି ଚାଲିଲେ। ତେଣୁ ସେଇ ଜିନିଷ ଉପରେ ଗୋଟେ ନିୟମ ଆସିବା ଦରକାର ଯେ ଆମେ ପାଣିଟାକୁ ବେଶୀ ଦିନ ଧରି ଷ୍ଟୋର, ମନେ କରନ୍ତୁ ଗୋଟିଏ ପ୍ୟାକିଂ ଦିଆହେଇଛି, 15 ଦିନ କିମ୍ବା ମାସେ ପରେ ଯଦି ତାଙ୍କର ବିକ୍ରି ହେଇପାରୁନି, ସେମାନେ ସେଟାକୁ ଫେରେଇକି ପୁଣି ନୂଆ ବୋଟଲ ନେବେ। ତେଣୁ ଯୋଉ ସମୟରେ ପ୍ୟୁରିଫାଇ କରିକି ପାଣିଟାକୁ ପ୍ୟାକେଜ କରି ଦିଆଯାଉଛି ଏବଂ ସେମାନେ ବର୍ଷ ବର୍ଷ ଧରି ରଖି ବିକୁଛନ୍ତି, ସେ ଉପରେ ଗୋଟେ ଗାଇଡଲାଇନ୍ସ ଆସିବା ଦରକାର। ଏବଂ ଆମେ ସବୁବେଳେ କହୁଛେ ସେ ଯୋଉ ପ୍ୟୁରିଫିକେସନ ହଉଛି, କେତେ ମାତ୍ରାରେ କଣ ପ୍ୟୁରିଫିକେସନ ହଉଛି ସେଇଟା ଜାଣିବା ବହୁତ ଡିଫିକଲ୍ଟ। କାହିଁକିନା ଆମେ ଯୋଉ କୂଅରୁ ହଉ କିମ୍ବା ଟ୍ୟୁବୱେଲ ଯୋଉ ପାଣି ପିଉଛେ, ସାଧାରଣତଃ ଆମେ ଯୋଉ କହିଥାଉ ସେଫ୍ ପାଣି ଯୋଉ ପିଇବା କଥା, ଆମେ ଯୋଉ ଆପଣ ହାଲୋଜେନ ଟାବଲେଟ କଥା କୁହନ୍ତୁ କିମ୍ବା କ୍ଲୋରିନ୍ ଟାବଲେଟ କଥା କୁହନ୍ତୁ, ସେ ସେଇଟା ଯେତିକି ମାନେ ଭଲ ସେଫ୍, ତେଣୁ ଏସବୁ ଜିନିଷ ହୁଏତ ସେଥିରେ ମତେ ଲାଗୁନି କି ସେ ସବୁ ଜିନିଷ ମେଣ୍ଟେନ କରୁଥିବେ। ଏବଂ ଯଦି ଆପଣ ପାଣିକୁ ବହୁତ କିଛି ଆପଣ ପ୍ୟୁରିଫାଇ କରିଦେବେ, ସିଏ ବି ଆମ ପାଇଁ ବି ବହୁତ କିଛି ଅସୁବିଧା ବି ହେଇପାରେ। ଆମେ ସାଧାରଣତଃ କହିଥାଉ ଯେ ଆପଣ ପାଣିଟାକୁ ଅଳ୍ପ ଉଷୁମ କରି ଫୁଟେଇକି ପିଇବେ, ସେଇଟା ଆମ ଦେହ ପାଇଁ ଭଲ। କିନ୍ତୁ ଯଦି ଆପଣ ପୁରା ଥଣ୍ଡା ପାଣି ପିଇବେ, ଯଦି ଅତ୍ୟଧିକ ମାତ୍ରାରେ ତାକୁ ଗରମ କରିବେ, ତ ସେଥିରେ ବି କିଛିଟା ଜିନିଷ ଥାଏ ଯୋଉଟା ଆମ ଶରୀର ପାଇଁ ଭଲ, ସିଏ ବି ଡ୍ୟାମେଜ ହେଇଯାଇଥାଏ। ତେଣୁ ଯୋଉ ରହିଛି ଆମର ପିଇବା ପାଣିର ଯୋଉ ମାନ ରହିଛି, କ୍ୱାଲିଟି, ଯୋଉ ଗାଇଡଲାଇନ୍ସ ରହିଛି ଯେ ଆମେ କାଢିଲା ପରେ କେତେ ସମୟ ପରେ ଆମେ ପାଣି ପିଇବା କଥା, କେତେ ମାତ୍ରାରେ ତାକୁ ଫୁଟେଇବା କଥା, କେତେ ସମୟ ପାଣିକି ଗରମ କରିବା କଥା, ତେଣୁ ସେଇଟା ହଉଛି ତାର ଗୋଟେ ମୁଖ୍ୟ ଦିଗ। କିନ୍ତୁ ପ୍ୟାକେଜ ଡ୍ରିଙ୍କିଂ ୱାଟର ଆପଣ ସେ ଜିନିଷ ଜାଣିପାରିବେନି, କିଛି ବୁଝିପାରିବେନି। କେହି ଲୋକ ନେଇକି ପ୍ୟାକେଜ ଡ୍ରିଙ୍କିଂ ୱାଟର ସେମାନେ ଭାବୁଛନ୍ତି ଏଇଟା ପ୍ୟାକେଜ ହେଇଛି ମାନେ ଏଇଟା ପ୍ୟୁରିଫାଏ ହେଇକି ଆସିଥିବ, କିନ୍ତୁ ସବୁବେଳେ ସେଇଟା ସତ କି ମିଛ ସେଇଟା ବି ଜାଣିବା ଆମ ପାଇଁ ଡିଫିକଲ୍ଟ। କାହିଁକିନା ଆମେ ବଟଲ ଖୋଲିଲେ, କ୍ୟାପ୍ ଖୋଲିଲେ, ପାଣି ପିଇ ଚାଲିଲେ। ତେଣୁ କଣ ସେଥିରେ ରହୁଛି ମାନ, କେତେ ମାତ୍ରାରେ ପ୍ୟୁରିଫାଏ ହେଇଛି, ଏଇଟା କେହି କହିପାରିବେନି। ଆମେ ଜାଣୁଛେ ଯେତେବେଳେ ପାଣି ପିଇକି ଆମ ଦେହ ଖରାପ ହେଲା, ପେଟ କାଟିଲା, କାହାକୁ ଡାଇରିଆ ହେଲା, ଡିସେଣ୍ଟ୍ରି ହେଲା, ଇଲେକ୍ଟ୍ରୋଲାଇଟ୍ସ କମିଗଲା, ସୋଡିୟମ ପଟାସିୟମ କମିଗଲା, ଡିହାଇଡ୍ରେସନକୁ ଗଲେ, ସେ କ୍ଷେତ୍ରରେ ହସ୍ପିଟାଲ ଆଡମିସନ ହେଲେ ଜଣା ପଡୁଛି ହଁ ଇଏ ଆଡୁ ସାଡୁ ପାଣି ପିଇଥିଲେ କି ବାହାଘର, ବ୍ରତଘର, ବିଭିନ୍ନ ଭୋଜି ଯାଇକି ସେମାନେ ପଲିଥିନ ପାଣି ପିଇଥିଲେ କି କଣ ପାଣି ପିଇଥିଲେ, ସେତେବେଳେ ଜିନିଷଟା ଜଣା ପଡୁଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯେତେବେଳେ ଆମେ ପିଉଛେ ସେ ସମୟରେ କେହି ସେ ଜିନିଷକୁ ଧ୍ୟାନ ରଖୁନାହାନ୍ତି। ତେଣୁ ଲୋକମାନେ ଧ୍ୟାନ ରଖିବା ସହିତ ସରକାରଙ୍କୁ ଗୋଟେ ଗାଇଡଲାଇନ୍ସ ଆଣିବାକୁ ପଡିବ ଯେ କଣ କେତେ ଦିନ ପର୍ଯ୍ୟନ୍ତ ସେମାନେ ପ୍ୟାକେଜ ଡ୍ରିଙ୍କିଂ ୱାଟର ବିକି ପାରିବେ।
ହୁଁ ହୁଁ ଆଜ୍ଞା।
ତା ବୋଲି ନୁହେଁ କି ସେମାନେ ଗୋଟେ କିଣିଲେ, ଗୋଟେ ପ୍ୟାକେଟ କିଣିଲେ ମାନେ ତାକୁ ବିକ୍ରି ନହେଲା ପର୍ଯ୍ୟନ୍ତ ତାକୁ ସେମାନେ ଚାଲୁଥିବେ।
ହୁଁ ହୁଁ
ତେଣୁ ସେ ସବୁ ଜିନିଷର ମାନେ ପୁରା ପ୍ରପର ଗୋଟେ ଗାଇଡଲାଇନ୍ସ ଆସିବା ଦରକାର। ଏବଂ ଯୋଉଠି ଏମିତି ସବୁ ମାନେ ଯେମିତି ଆପଣ କହୁଛନ୍ତି କିଛିଟା ବ୍ରାଣ୍ଡି ମାନେ କିଛିଟା ବ୍ରାଣ୍ଡ ନାଁରେ ଯୋଉ ସେମାନେ ଅନବ୍ରାଣ୍ଡ ସବୁ ଯୋଉ ବିକୁଛନ୍ତି, ପାଣି ବୋଟଲ ଯୋଉ ବିକୁଛନ୍ତି, ସେ ସବୁ ଜାଗା ବି ଚଢଉ ହବା ନିହାତି ଦରକାର। ତାକୁ ଗୋଟେ ରାଣ୍ଡମ ଆମେ ସାମ୍ପୁଲ ନେଇକି ସେ ପାଣିଟାକୁ ଟେଷ୍ଟିଂ କରିବା ଦରକାର ଯେ କେତେ ମାତ୍ରା ରହୁଛି, କଣ ତାର କ୍ୱାଲିଟି ରହୁଛି, ଗୁଣବତ୍ତା ମାନ କଣ ରହୁଛି, ସେ ସବୁ ଚେକିଂ ନିହାତି ଭାବରେ ଆବଶ୍ୟକ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ନିଶ୍ଚିତ ଭାବରେ ସାର୍ଙ୍କର ପରାମର୍ଶ ଗୁଡ଼ିକ ଯେଉଁ ଥିଲା ଯେ ପାଣି ଯେତେବେଳେ ଆପଣ ବଜାରରୁ କି କୌଣସି ପାନ ଦୋକାନରୁ କିଣୁଛନ୍ତି, ତାର ଏକ୍ସପାୟରି କ'ଣ ରହୁଛି, ତାର ମାନ କ'ଣ ରହିଛି ଏବଂ ସେ କେତେ ଦିନର ପାଣି, ତ ୟା ଉପରେ ଯେଉଁମାନେ ଜନସାଧାରଣ ବି ଗୋଟେ ଚିନ୍ତା ପ୍ରକଟ କରିବା ଦରକାର, ସେ ସବୁକୁ ଦେଖିବା ଦରକାର। ଏବଂ ଯେଉଁମାନେ ସରକାରୀ କଳ, ଯେଉଁମାନେ ଖାଦ୍ୟ ସୁରକ୍ଷାକୁ ଯାଞ୍ଚ କରୁଛନ୍ତି, କିଛି ଖାଦ୍ୟ ହେଉ ଏବଂ ପାଣି ହେଉ, ସେମାନଙ୍କ ବି ଦାୟିତ୍ୱ ରହୁଛି ଏସବୁ ଯାଞ୍ଚ କରିବା ଦରକାର। ଏବଂ ସେ ଯେଉଁ ପାଣି ଗୁଡ଼ିକ ହୋଟେଲ ବଜାରରେ ରହୁଛି, କେତେ ଦିନର ପାଣି ଏବଂ ପାଣି ବିକ୍ରି ନହେଲା ପର୍ଯ୍ୟନ୍ତ ସେ ପାଣିକି ସେମାନେ ବିକ୍ରି କରି ଚାଲିଥାନ୍ତି, ପ୍ୟାକେଟ୍ ପ୍ୟାକେଟ୍ ସେମିତି ଲଦା ହେଇକି ଥାଏ। ତେଣୁକରି ପ୍ରକୃତରେ ପାଣି କେତେ ଦିନ ରହିବା ଦରକାର, କେତେ ଦିନର ପାଣି ଗୋଟେ ମଣିଷର ସ୍ୱାସ୍ଥ୍ୟ ପ୍ରତି ହିତକର, ତାକୁ ମଧ୍ୟ ନିର୍ଦ୍ଧାରଣ କରିବା ଦରକାର ଏବଂ ଏସବୁକୁ ଗୋଟେ ଯାଞ୍ଚ କରିବା ଦରକାର। ଏବଂ ପାଣିର ମାନ କ'ଣ ରହିବା ଦରକାର, କେଉଁଠି ତାକୁ ପ୍ରସ୍ତୁତ କରାଯାଉଛି, କେଉଁଠି ଇଣ୍ଡଷ୍ଟ୍ରିଜ୍ ଅଛି ଏବଂ କିଭଳି ତାର ପରିବେଶ ଅଛି। ଏବଂ ଯେତେବେଳେ ପାଣିକୁ ନେଇକି ବିଭିନ୍ନ ପ୍ରକାର ରୋଗ ହେଉଛି, ଆପଣଙ୍କର ଜଣ୍ଡିସ୍ ହେଉଛି, ଆପଣଙ୍କର କିଡ଼ନୀ ଡ୍ୟାମେଜ୍ ହେଉଛି, ଏଇ ଟାଇପ୍ର ଡାଇରିଆ ହେଉଛି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଲୋକ ପାଇଁ ଗୋଟେ ଭଲ ସୁସ୍ଥ ପାଣି ଏବଂ ବିଶୁଦ୍ଧ ପାଣିର ପ୍ରୟୋଜନ ନିଆସି ଭାବରେ ଦରକାର। କିନ୍ତୁ ମାର୍କେଟରେ ଯେତେବେଳେ ଏଇ ଯେଉଁ ଡୁପ୍ଲିକେଟ୍ ପାଣି ବୋତଲ ଏବଂ ମିଳୁଛି, ତ ଲୋକମାନେ ଅନାୟାସରେ ଯାଇକି ଦୋକାନରୁ କିଣିକି ପିଇ ଦେଉଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କ'ଣ ବିପଦ ଅଛି। ତେଣୁ ମାର୍କେଟରୁ କିଭଳି ଭାବେ ପାଣି ଆସୁଛି ଏବଂ କେଉଁଠି ଏହାକୁ ପ୍ରସ୍ତୁତ କରାଯାଉଛି, କିଏ ଏହାକୁ ଲାଇସେନ୍ସ ଦେଉଛି, ପ୍ରକୃତରେ SOP ପାଳନ କରୁଛନ୍ତି ନାହିଁ ଏବଂ ତାର ଯେଉଁ କପିରାଇଟ୍ ରହୁଛି, ଯେଉଁ ଯାହା ବି ରହୁଛି, ଯେଉଁ ନମୁନା ଗୁଡ଼ିକ ରହିଛି, ପାଣି ଏଇ ସ୍ତର ଦେଇକି ପ୍ରିପାରେସନ୍ କରିବା ଦରକାର, ପ୍ରକୃତରେ ମାନୁଛନ୍ତି କି ନାହିଁ, ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଆବଶ୍ୟକ। ଏବଂ ଯଦି ଯେଉଁ ଅସାଧୁ ବ୍ୟବସାୟୀମାନେ ଏହାକୁ ଓଭରଲୁକ୍ କରୁଛନ୍ତି, ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ନିଶ୍ଚିତ ଭାବରେ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ନିଶ୍ଚିତ ଭାବରେ ଏଇ ଯେଉଁ ପାଣି, ପିଇବା ପାଣି ଭେଜାଲ ହେଉଛି ଏବଂ ମାର୍କେଟରେ ଏଭଳି ସମସ୍ୟା ବଢ଼ି ବଢ଼ି ଚାଲିଛି। ଆପଣଙ୍କ ସହରଠୁ ଗାଁରେ ଆପଣ ଯାଉଛନ୍ତି, ସେଠି ମଧ୍ୟ ପାଉଚ ପାଣି ମାନେ ମିଳୁଛି, ଛୋଟ ଦୋକାନରେ ନିପଟ ମଫସଲରେ ମଧ୍ୟ ମିଳୁଛି ଏବଂ ଗୋଟେ ଅନାମଧ୍ୟେୟ କମ୍ପାନୀର ମଧ୍ୟ ପାଣି ବୋତଲଟେ ମିଳୁଛି। ତେଣୁକରି ବ୍ୟବସାୟୀମାନେ ସେମାନେ ସହରଠୁ ଗାଁ ପର୍ଯ୍ୟନ୍ତ ସେମାନେ ସବୁ ଦୋକାନକୁ ଟାର୍ଗେଟ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ କିଭଳି ସୁରୁଖୁରୁରେ ପହଞ୍ଚିବ ତାକୁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପ୍ରକୃତରେ ଲୋକଟି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି କ'ଣ ଗତି କରୁଛି ତାକୁ ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ବ୍ୟବସାୟ ଅସାଧୁ ବ୍ୟବସାୟୀମାନଙ୍କର ଏଭଳି ଗୋଟେ ଚକ୍ରାନ୍ତରେ ସାରା ଜନମାସ ଗୋଟେ ପ୍ରଭାବିତ ହେଉଛି। ଏବଂ ପାଣି ଗୋଟେ ଯେତେବେଳେ ଗୋଟେ ନିହାତି ଜରୁରୀ ଗୋଟେ ପଦାର୍ଥ, ତା ଦେହରେ ମଧ୍ୟ ବିଷ ବୋଳି ଦିଆଯାଉଛି। ମୋ ସହିତ ଅଛନ୍ତି ପରିବେଶବିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, ଗୋଟେ ପ୍ରସଙ୍ଗ ଆସୁଛି ଯେ ପାଣି ପାଉଚ ଏବଂ ପାଣି ବୋତଲ ଇଏ ମାର୍କେଟରେ ହାଉଜାଉ ହେଉଛି ଏବଂ ବହୁତ ଗୁଡ଼ିଏ ଅନାମଧ୍ୟେୟ କମ୍ପାନୀ ଡୁପ୍ଲିକେଟ୍ କରିକି ମାର୍କେଟକୁ ଛାଡ଼ୁଛନ୍ତି। ଆପଣ ଗୋଟେ ବିବାହ ବ୍ରତକୁ ଯିବେ, ସେଠି ମଧ୍ୟ ଯେଉଁମାନେ ବିବାହ ବ୍ରତ ଆରେଞ୍ଜ କରୁଛନ୍ତି ସେମାନେ ମଧ୍ୟ ଖାଇବା ସ୍ଥଳରେ ଗୋଟେ ପାଣି ବୋତଲ, ଗୋଟେ ପାଉଚ ମଧ୍ୟ ଧରେଇ ଦେଉଛନ୍ତି ଏବଂ ସେ ପାଣିରେ କ'ଣ ତାର ଏକ୍ସପାୟରି ଡେଟ୍ କେବେ, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ ଏବଂ କେତେ ଦିନର ସେ ପାଣି, ତା ବିଷୟରେ କିଛି ଉଲ୍ଲେଖ ନାହିଁ। କମ୍ପାନୀର କୌଣସି ନିର୍ଦ୍ଦିଷ୍ଟ ବି ଫଳକ ନାହିଁ, ଯାହାଫଳରେ ସେ ପାଣିର ମାନ ଏବଂ ତାର ଯେଉଁ ଟେଷ୍ଟ ସେ ବି ଗୋଟେ ଅଲଗା ଲାଗୁଛି। ତ କ'ଣ ଆପଣ ଜଣେ ପରିବେଶବିତ, ପରିବେଶ ଲାଗି କାମ କରୁଛନ୍ତି, ତ ଏଇ ଯେଉଁ ପାଣି ଆମେ କେତେ ଦିନର ପାଣିକି ଆମେ ପିଇବା ଆବଶ୍ୟକ ଏବଂ ଏଇ ଯେଉଁ ଡୁପ୍ଲିକେଟ୍ ପାଣି ଗୁଡ଼ିକ ବଜାରରେ ହାଉଜାଉ ହେଉଛି, ତ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସରକାରଙ୍କର ବିଶେଷ କରି ଯେଉଁ ଖାଦ୍ୟ ସୁରକ୍ଷା ବିଭାଗ ଅଛି ତାର ଯେଉଁ ତଦନ୍ତ ଏବଂ ଇନକ୍ୱାରି ଯେଉଁ କରିବା ଦରକାର, ତ କେତେ ଦୂର ଆକୁ ଗୋଟେ ଫଳପ୍ରଦ ହେବା ଦରକାର? ଡକ୍ଟର ଚିତ୍ତରଞ୍ଜନ ମିଶ୍ର।
ବହୁତ ବଢିଆ କଥାଟି ଆପଣ ଇସ୍ୟୁଟି ଉଠେଇଲେ। ଏଇଟା ହଉଛି ସାମ୍ପ୍ରତିକ ଇସ୍ୟୁ, ବହୁତ ବଡ ଇସ୍ୟୁ। ଜଳ ହିଁ ଜୀବନ, ଆମେ ସବୁବେଳେ କହୁଛେ ଜଳ ନାହିଁ ତ ଜୀବନ ନାହିଁ, ଜୀବନ ନାହିଁ ତ ଜଳ ନାହିଁ।
ଆଜ୍ଞା।
ତ ଜୀବନ ସାଙ୍ଗରେ ଜଳ ଓତପ୍ରୋତ ଭାବେ ଜଡିତ। ଯୋଉ ପାଣି ଟିକେ ପିଇକି ଆମେ ବଞ୍ଚିଛୁ, ସେଇ ପାଣି ଯଦି ଶୁଦ୍ଧ ନ ହବ, ଆମେ ବଞ୍ଚିବା କେମିତି? ସଭ୍ୟତା ରହିବ କେମିତି?
ଆଜ୍ଞା।
ତ ଯୋଉ ପ୍ୟାକିଂ ହଉଛି, ଆପଣ ବୋତଲରେ କୁହନ୍ତୁ, ପାଉଚରେ କୁହନ୍ତୁ, ସେ ତା ଦେହରେ ଲିଖିତ ନାହିଁ କୋଉ ତାରିଖରେ ପ୍ୟାକିଂ ହେଲା, କୋଉ ତାରିଖରେ ଏକ୍ସପାୟରି ଡେଟ୍ ରହିବ, ଏଇ 3 ଦିନ ଭିତରେ ପାଣିଟାକୁ ପିଇବା ଦରକାର, ସେ କିଛି ଉଲ୍ଲେଖିତ ନାହିଁ, ତା ଦେହରେ କିଛି ନାହିଁ।
ହୁଁ ହୁଁ
ସେଟା ପୋଖରୀରୁ ପାଣି ଆସିଲା କି ନଈରୁ ପାଣି ଆସିଲା କି ଫିଲ୍ଟର ପାଣି ଆସିଲା, କିଛି ଉଲ୍ଲେଖ ନାହିଁ।
ଆଜ୍ଞା।
ତାକୁ ତଦାରଖ କରିବାକୁ କୌଣସି ସଂସ୍ଥା ନାହିଁ। ସରକାରଙ୍କ ଗୋଟେ ଏଜେନ୍ସି ରହିବ। କାରଣ ବହୁଳ ପରିମାଣରେ ଦୋକାନ ମାନଙ୍କରେ ପାଣି ବୋତଲ ବିକ୍ରି ହଉଛି, ସେଇଟା ପାଣି ପିଇବା ପାଇଁ ଯୋଗ୍ୟ କି ନାହିଁ, ସରକାରଙ୍କ ଗୋଟେ ଏଜେନ୍ସି ନାହିଁ ଯେ କି ସେଟା ସାର୍ଟିଫାଇ କରିପାରିବ।
ଆଜ୍ଞା।
ଯେମିତି ଆମେ ଖାଦ୍ୟ, ଆପଣଙ୍କ ମିଠା ଦୋକାନରେ ମିଠା ଅଛି, ମ୍ୟୁନିସିପାଲିଟିର ଗୋଟେ ଏଜେନ୍ସି ଅଛି, ସେମାନେ ଚେକ୍ କରୁଛନ୍ତି ମିଠାଟା ଠିକ ସମୟରେ ତିଆରି ହେଇଛି, ଲୋକ ଖାଉଛନ୍ତି। କିନ୍ତୁ ଜଳର କ୍ୱାଲିଟି କି ଆସେସମେଣ୍ଟ କରିବା ପାଇଁ ତାର ISI certificate ଥିବା, ISI ମାର୍କର ସାର୍ଟିଫିକେଟ ରହିବ। ତ ସେ ସାର୍ଟିଫିକେଟ ବି ସମସ୍ତଙ୍କର ନାହିଁ। ଆଜେନ୍ସିର ରିଲାଏବିଲିଟି, ସେ ଏଜେନ୍ସି କିଏ, କୋଉଠି ଅଛି, ସେ ଆକ୍ଚୁଆଲି ପାଣିଟାକୁ ବିଶୋଧନ କରିକି ପ୍ୟାକିଂ କରୁଛି ନା, ତାକୁ ଦେଖୁଛି କିଏ?
ଆଜ୍ଞା।
ତ ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏଜେନ୍ସି ନାହିଁ ଯେ ଜଳର କ୍ୱାଲିଟି କି ଆସେସ୍ କରିବ ଓ ଲୋକ ଭଲ ଜଳ ପାଉଛନ୍ତି ଏଇଟାକୁ ଲୋକ ପାଖରେ ପରିବେଷଣ କରିବ। ଏଇ ଗୋଟେ ଏଜେନ୍ସି ସରକାରଙ୍କର ନାହିଁ।
ଆଜ୍ଞା।
ତ ସେରକମ ଏଜେନ୍ସି ରହିବା ଦରକାର। ବିଶେଷ କରି ଆମର ଓଡ଼ିଶା ସରକାରଙ୍କର ଯୋଉ ଆପଣଙ୍କ ଖାଦ୍ୟ ନିରାପତ୍ତା, ଯୋଉ ଆମେ ଖାଦ୍ୟ ଖାଉଛେ ଦୋକାନ, ରାସ୍ତା ସାଇଡରେ ଦୋକାନ, ଫୁଟପାଥରେ ଗୁଡିଏ ଦୋକାନ ଅଛି ଫାଷ୍ଟ ଫୁଡ, ତାର କ୍ୱାଲିଟି ଆସେସମେଣ୍ଟ କିଏ କରୁଛି?
ହୁଁ ହୁଁ ଆଜ୍ଞା।
ସେମାନେ ସେଠି ମଧ୍ୟ ପାଣି ଦଉଛି, ସେଇ ପାଣି ଦଉଛନ୍ତି ପିଇବା ପାଇଁ, ପାଉଚ ପାଣି ସବୁ ରାସ୍ତା ସାଇଡ ସବୁ ଯାକ ଫାଷ୍ଟ ଫୁଡ ଦୋକାନ। ତେଣୁ ତାକୁ କ୍ୱାଲିଟି କି ଆସେସମେଣ୍ଟ କରିବା ପାଇଁ ସରକାରଙ୍କର ନିର୍ଦ୍ଦିଷ୍ଟ ଏଜେନ୍ସି ରହିବ, ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଦିନ ପରେ ଦିନ ତଦାରଖ କରିବା ପାଇଁ ଏଜେନ୍ସି ରହିବ। ISI mark certificate ସେ ବୋତଲ ଭିତରେ, ବୋତଲ ଉପରେ ରହିବ ISI mark, ପାଉଚରେ ISI mark ରହିବ। ତ କେନ୍ଦ୍ର ସରକାରଙ୍କ ରେସ୍ପନ୍ସିବିଲିଟି, ଓଡ଼ିଶା ସରକାର ରେସ୍ପନ୍ସିବିଲିଟି ସମସ୍ତଙ୍କର ରହିଛି।
ଆଜ୍ଞା। ଡକ୍ଟର ମିଶ୍ର, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ଗୋଟେ ବ୍ରାଣ୍ଡେଡ୍ ପାଣି ବୋତଲ ଆପଣ କିଣୁଛନ୍ତି, ଆପଣଙ୍କର ବିସ୍ଲେରୀ ହଉ କି ଆକ୍ୱାଫିନା ହଉ କି ଆପଣଙ୍କର କିନଲେ ହଉ, ଯେତେବେଳେ ସେ ପାଣି ପିଉଛନ୍ତି ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସ୍ୱାଦ ଅଛି, କାରଣ ସେମାନେ ଗୋଟେ ବଡ଼ ବଡ଼ କମ୍ପାନୀ ଏବଂ ଯେଉଁ ପାଣିର ଗୁଣବତ୍ତାକୁ ନେଇକି ସେମାନେ ପ୍ରିପାରେସନ୍ କରନ୍ତି ଡ୍ରିଙ୍କିଂ ପ୍ୟାକେଜ୍ ୱାଟର। କିନ୍ତୁ ଯେତେବେଳେ ତାକୁ ପିଉଛନ୍ତି ଆପଣ ନିର୍ଦ୍ୱନ୍ଦ୍ୱରେ କିଛି ଗୋଟେ ଭଲ ପାଣି ପିଉଛନ୍ତି, ଆପଣ ଗୋଟେ ବିଶ୍ୱାସ ହେଉଛି। କିନ୍ତୁ ଯେତେବେଳେ ଅନାମଧେୟ କମ୍ପାନୀ ପାଣି ପିଉଛନ୍ତି, ମାର୍କେଟରେ ମିଳୁଛି, ତାର ଟେଷ୍ଟ ସମ୍ପୂର୍ଣ୍ଣ ଡିଫରେଣ୍ଟ। ତେଣୁକରି ଗୋଟେ ପଚାଳିଆ ଲାଗେ, ଗୋଟେ ପିତାଳିଆ ଲାଗେ, ଏଇ ଟାଇପ୍ର ଗୋଟେ ସ୍ୱାଦ ଆପଣ ଦେଖୁଥିବେ। ଆପଣ ଯଦି ଘରେ ଆପଣ ଟ୍ୟୁବୱେଲ୍ ହେଉ, ଆପଣଙ୍କ ବୋରିଂ ପାଣି ହେଉ କିମ୍ବା କୂଅରୁ, ଆପଣ ଗାଁ ଗହଳି ଯାଉଛନ୍ତି, କୂଅର ପାଣି ପିଇ ତାର ସିଏ ବି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସ୍ୱାଦ ଥାଏ। କିନ୍ତୁ ଏଇ ଯେଉଁ ଅନାମଧେୟ କମ୍ପାନୀ ଏବଂ ଯେଉଁମାନେ କିଛି ନିୟମ କାନୁନ ମାନୁନାହାନ୍ତି, ସେ ପାଣିର ସ୍ୱାଦ ବିଲକୁଲ ଆପଣଙ୍କ ଡିଫରେଣ୍ଟ ପାଇବେ, ପିତା ଆମ୍ବିଳା ଏଇ ଟାଇପ୍ର ପାଣିର ସ୍ୱାଦ ମିଳୁଛି। ତ ଏଇ ଯେଉଁ ନିଶ୍ଚିତ
ପାଉଚ ବୋତଲଟା, ପାଉଚରେ ଯୋଉ ବିକ୍ରି ହଉଛି ଦୋକାନ ମାନଙ୍କରେ, ପାଉଚଟାକୁ ଟୋଟାଲି ବ୍ୟାଣ୍ଡ ହବା ଦରକାର।
ଆଜ୍ଞା।
ପାଉଚର ବ୍ୟବହାରଟା ବ୍ୟାଣ୍ଡ ହବା ଦରକାର। ସେମାନଙ୍କ ସେ କୋଉ କମ୍ପାନୀ ତାକୁ ତିଆରି କରିଛି ତାର ନାଁ ନାହିଁ ସେଥିରେ।
ଆଜ୍ଞା।
ଆପଣ ମୁଁ ବି ଯେକୌଣସି ଲୋକ ଯାଇକି ପାଉଚ କିଣିକି ପାଣି ପୁରେଇକି ସିଲିଂ କରିପାରିବା।
ହୁଁ ହୁଁ
ତ ସେଟା ଗୋଟେ ତାର ନାଁ ନାହିଁ, ମାନୁଫାକ୍ଚର ନାଁ ନାହିଁ, ତାର କ୍ୱାଲିଟିର ଟେଷ୍ଟିଂ ସାର୍ଟିଫିକେଟ ନାହିଁ, କୋଉ ଦିନ ପାଣି ଭର୍ତ୍ତି ହେଇଥିଲା, କୋଉ ଦିନ ଭିତରେ ପାଣି ପିଇବା, ତାର କିଛି ଇଣ୍ଡିକେସନ ନାହିଁ ସେ ପାଉଚ ଉପରେ। ତ ପାଉଚ ପାଣିଟାକୁ ଆମକୁ ଟୋଟାଲି ବ୍ୟାଣ୍ଡ କରିବାକୁ, କାରଣ ବହୁଳ ଭାବରେ ପାଉଚଟା ଆଭେଲେବଲ ମାର୍କେଟରେ, ବୋତଲ ଅପେକ୍ଷା ପାଉଚର ସଂଖ୍ୟା ବେଶୀ ବଢି ଯାଇଛି।
ଆଜ୍ଞା। ହୁଁ ଆଜ୍ଞା।
ତ ସେ ପାଉଚ
କାରଣ ପାଉଚର ଯେଉଁ ଆପଣଙ୍କ ପ୍ରାଇସ୍ ହେଉଛି ମାତ୍ର ଟଙ୍କାଟାରେ ଗୋଟେ ପାଉଚ ଲୋକଙ୍କୁ ସୁହାଉଛି ଏବଂ
ଟଙ୍କା ଟା ସେ ପୋଖରୀ ପାଣି ଦଉଛି, ନଈ ପାଣି ଦଉଛି, କୋଉଠି ପାଣି ତାର ଆମେ ଜାଣିପାରୁନୁ ନା।
ଆଜ୍ଞା।
ପିଇବା ଯେ ପାଣିକି ପିଇଲା ସେ କ୍ୱାଲିଟି ଜାଣିପାରିଲାନି କୋଉଠୁ ପାଣିଟା ଆସିଲା, ସେ ଶସ୍ତା ବୋଲିକି ପିଇ ଦଉଛି, ତ ଶସ୍ତାରୁ ତା ପେଟ ଖରାପ ହଉଛି, ସେ ମରୁଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ ଜଳ ନାହିଁ, ତ ଜଳଟା ହେଲା ଜୀବନ ନା, ସବୁଠୁ ମୁଖ୍ୟ ଉପାଦେୟ ମଣିଷର ହେଲା ଜଳ।
ଆଜ୍ଞା।
ତ ଜଳ ଯଦି ଶୁଦ୍ଧ ଜଳଟି ସେ ପିଇଲାନି, ସେ ମଣିଷ ବଞ୍ଚିବ କେମିତି?
ଆଜ୍ଞା।
ତେଣୁ ପାଉଚ ପାଣିଟା ଟୋଟାଲି ବ୍ୟାଣ୍ଡ ହବା ଦରକାର।
ଆଜ୍ଞା।
ଯଦି ପାଉଚ ପାଣି ରହିବ, ସେ ଲୋକର ସଂସ୍ଥାର ନାଁଟା ସେ ପାଉଚ ଉପରେ ଲେଖାଯିବ, ତାର କ୍ୱାଲିଟି ଲେଖାଯିବ, କୋଉ ଦିନ ସେଟା ଭର୍ତ୍ତି ହେଇଥିଲା ସେ ପାଉଚରେ, ତା ଡେଟ୍ ଟା ରହିବ, ଏକ୍ସପାୟରି ଡେଟ୍ ରହିବ, ତାହେଲେ ସେ ପାଉଚ ପାଣି ଆଉ ପିଇପାରିବ।
ଆଜ୍ଞା। ସେ ତ ମିଶ୍ର ଆଉ ଗୋଟେ
ନର୍ମାଲି ଏକ୍ସପାୟରି ଡେଟ୍ ଯିଏ ବି ଗଲା ମାର୍କେଟକୁ, ସିଏ ଗୋଟେ ପାଉଚ ବୋତଲ ତିଆରି କରିପାରେ। ଆପଣ ବି କାଲି ସକାଳେ ଗୋଟେ ପ୍ଲାଷ୍ଟିକ କିଣିକି ପାଣି ପୁରେଇକି ସିଲିଂ କରିକି ଆପଣଙ୍କ ପାଉଚ।
ଆଜ୍ଞା।
ତେଣୁ ତାକୁ ଗୋଟେ ଆସେସମେଣ୍ଟ ହବ, ତାପରେ କ୍ୱାଲିଟି ଆସେସମେଣ୍ଟ ହବ, ଆଉ ପାଉଚ ପାଣିର ବ୍ୟବହାରକୁ ନିଷିଦ୍ଧ କରିବାକୁ ପଡିବ।
ଆଚ୍ଛା। ନିଶ୍ଚିତ ଭାବରେ।
ପାଉଚ ପାଣିର ବ୍ୟବହାରକୁ ନିଷିଦ୍ଧ କଲେ ହିଁ ଏ ସମସ୍ୟାର ସମାଧାନ ହେଇପାରିବ ଏବଂ ସରକାରଙ୍କର ହସ୍ତକ୍ଷେପ ନିହାତି ଜରୁରୀ ଏ କ୍ଷେତ୍ରରେ।
ଆଚ୍ଛା ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଡ୍ରିଙ୍କିଂ ୱାଟର ପ୍ୟାକେଜିଂ କମ୍ପାନୀ ଯେଉଁମାନେ ସବୁ ପ୍ରତିଷ୍ଠା କରୁଛନ୍ତି, ସେଥିରେ ବେଶୀ ଆପଣଙ୍କର ଇନଭେଷ୍ଟମେଣ୍ଟ ଦରକାର ନାହିଁ, ଆପଣ ଗୋଟେ ଦୁଇଟା ରୁମ୍ରେ ମଧ୍ୟ ସେ ବ୍ୟବସାୟ କିଛି କାରଖାନା ଆପଣ ଗଢ଼ିପାରିବେ। କିନ୍ତୁ ଯେତେବେଳେ ଛତୁ ଫୁଟିଲା ପରି ଆପଣଙ୍କର ଭରତପୁର ହଉ, ଜଟଣୀ ହଉ, ଖୋର୍ଦ୍ଧା ହଉ, ଜଗତପୁର ହଉ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ହଉ, ଏଠି ଛତୁ ଫୁଟିଲା ପୁଣି ଏଇଭଳି package drinking water package company ଗଢ଼ି ଉଠିଲାଣି। ତେଣୁ ଯେହେତୁ ଆର ଇନଭେଷ୍ଟମେଣ୍ଟ ବହୁତ କମ୍, ତେଣୁ ଅନାୟାସରେ ଯୁବପିଢ଼ି ୟାକୁ ଆକୃଷ୍ଟ କରୁଛନ୍ତି, ମାନେ ଏଆଡ଼କୁ ଆକୃଷ୍ଟ ହେଉଛନ୍ତି ଏ ବିଜନେସ୍ କରିବାକୁ। ତେଣୁକରି ୟାର ପ୍ରକୃତରେ କ'ଣ ମାନ ରହିବା ଦରକାର, କ'ଣ ଗାଇଡ଼ଲାଇନ୍ SOP ମାନିବା ଦରକାର ଏବଂ କିଏ ଆକୁ ଲାଇସେନ୍ସ ଦେବା ଦରକାର, ତାର କୌଣସି ପତାଗତା ରହୁନି, ଯାହାଫଳରେ ଏଭଳି ଅନାମଧେୟ କମ୍ପାନୀ ଏବଂ ଡୁପ୍ଲିକେଟ୍ କମ୍ପାନୀ ମାର୍କେଟରେ ବିସ୍ତାର ଲାଭ କରିଛି ଏବଂ ସବୁଆଡ଼େ ସେମାନେ ଅନାୟାସରେ ବ୍ୟବସାୟ କରୁଛନ୍ତି। କିନ୍ତୁ ଗୋଟେ ପ୍ରକୃତ ପକ୍ଷରେ ଯେତେବେଳେ ଏଇ ଡୁପ୍ଲିକେଟ୍ କମ୍ପାନୀ ଏବଂ ଅନାମଧେୟ କମ୍ପାନୀ ମାର୍କେଟରେ ପାଣି ବିକୁଛନ୍ତି, ନିଶ୍ଚିତ ଭାବରେ ତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି ଏବଂ ବିଶେଷ କରି ଛୋଟ ଛୋଟ ପିଲାଙ୍କ ଉପରେ। ଦେଖିବେ ପ୍ରତ୍ୟେକ ସ୍କୁଲ ପାଖରେ ମଧ୍ୟ ଏଇ ମାନେ ଦୋକାନରେ ଏଇ ଛୋଟ ଛୋଟ ପାଉଚ ପାଣି ବିକ୍ରି ହେଉଛି ଏବଂ ଛୋଟ ପିଲାମାନେ ଯାଉଛନ୍ତି, ସେଠି କିଣିକି ପିଉ ଦେଉଛନ୍ତି। ତେଣୁକରି ସ୍କୁଲ କର୍ତ୍ତୃପକ୍ଷ କ'ଣ ଗାଇଡ଼ଲାଇନ୍ ଦରକାର ଏବଂ ସ୍କୁଲ ପାଖରେ ଯଦି ବିକ୍ରି ହେଉଛି ତାକୁ କିଭଳି ନିୟମ କାନୁନ ରହିବା ଦରକାର, ବିଶେଷ କରି ଗୋଟେ ସରକାରୀ କଳ ଆ ଉପରେ ଗୋଟେ ତତ୍ପର ହେବା ଆବଶ୍ୟକତା କି ଡକ୍ଟର ମିଶ୍ର?
ନିଶ୍ଚିତ ଭାବେ ଆପଣ ଯୋଉଟା କହିଲେ 100% ସତ କଥା ହିଁ ଆପଣ କହିଲେ। ବିଶେଷ କରି ସ୍କୁଲ ଏବଂ ଅନୁଷ୍ଠାନର ପାଖାପାଖି ବହୁଳ ସଂଖ୍ୟାରେ ଯୋଉଠି ଛାତ୍ରଛାତ୍ରୀ ମାନେ ଉପଲବ୍ଧ, ସେଇଠି ଦେଖିବ ଦୋକାନ ମାନଙ୍କରେ ବେଶୀ ମିଳୁଛି।
ଆଜ୍ଞା।
ତାଙ୍କର ସେଇ ବ୍ୟବସାୟ ହେଇପାରିବ ଶସ୍ତାରେ, ଟଙ୍କେ 2 ଟଙ୍କାରେ ଗୋଟେ ପାଉଚ ପାଣି ପାଇଗଲେ, ଶସ୍ତା ହେଇଗଲା। କିନ୍ତୁ କ୍ୱାଲିଟି ଯିଏ ପାଣିଟା ଲୋକଟା ଯୋଉ ପିଇଲା, ଯୋଉ ପିଲାମାନେ ପିଇଲେ, ସେ କ୍ୱାଲିଟିଟାକୁ ଜାଣିପାରିଲେ। ଶୋଷ ହଉଛି ପିଇଦେଲେ, ଶସ୍ତାରେ ମିଳୁଛି ପିଇଦେଲେ, ତ ସେଟା ବିଜନେସ ଆସିଗଲା, ସେଠି ଇକୋନୋମିକ୍ସ ଆସିଗଲା। ତେଣୁ ଶସ୍ତାରେ ଯେହେତୁ ଉପଲବ୍ଧ ହେଇଯାଉଛି, ସେ କ୍ୱାଲିଟିକୁ ଦେଖୁନାହିଁ। ତ ଶସ୍ତାରେ ଯଦି ଉପଲବ୍ଧ ହବ, କ୍ୱାଲିଟିରେ ଆମେ କମ୍ପ୍ରମାଇଜ କରୁଛନ୍ତି। ତ ଗୋଟେ ଘର ଭିତରେ 10 ଲୋକ ବସିଲେ ହଜାର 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 ପେଟି ତିଆରି କରିପାରିଲେ ସେ ପାଉଛି। ଶସ୍ତା ସୁବିଧା, ତ ଶସ୍ତା ସୁବିଧା ହେଲାରୁ ବ୍ୟବସାୟ ସିନା ଚାଲିଲା, କିନ୍ତୁ ଗୁଣବତ୍ତା ହଟିଗଲା, ଗୁଣବତ୍ତା ନାହିଁ, ପିଲାମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଲା, ପାଣି ପିଇକି ଲୋକ ମରୁଛନ୍ତି। ତ ଏଇସବୁ ସମସ୍ୟା ଆଗକୁ ଆସିବ ଏବଂ ସରକାରଙ୍କର ବିଶେଷ କରି ଆମର ଯୋଉ ମ୍ୟୁନିସିପାଲିଟି ରହିଛି, ଯୋଉ NAC ରହିଛି, ସେ ତାଙ୍କର ରେସ୍ପନ୍ସିବିଲିଟି ରହିଛି ସେଟା ଆସେସମେଣ୍ଟ କରିବା ପାଇଁ। ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ଯୋଉ ମ୍ୟୁନିସିପାଲିଟି ରହିଛି, ସରପଞ୍ଚ ମାନେ ରହିଛନ୍ତି, ଗାଁ ଗହଳି ମାନଙ୍କରେ ଯୋଉ ସରପଞ୍ଚ ରହିଛନ୍ତି, ବିଭିନ୍ନ ସଂସ୍ଥା ରହିଛନ୍ତି, ସେମାନେ ଆସେସମେଣ୍ଟ କରିବେ କ୍ୱାଲିଟି। ସେ କ୍ୱାଲିଟି ଆସେସମେଣ୍ଟ ହବା ନିହାତି ଦରକାର।
ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ରହିବ।
ପାଉଚ ଜଳ, ପାଉଚ
ଆପଣ ଆଜି ଗୋଟେ ଫ୍ୟାସନ ଆଜିକାଲି ପାଲଟି ଗଲାଣି, ଆପଣ ଯିବେ କେଉଁ ବିବାହ ଘରକୁ ଯାଉଛନ୍ତି, କେଉଁ ବ୍ରତ ଘରକୁ ଯାଉଛନ୍ତି ଏବଂ ଅନ୍ୟାନ୍ୟ ମେଳା ମହୋତ୍ସବ ଯେଉଁ ମନ୍ଦିରରେ ବି ହେଉଛି, ସେମାନେ ବି ଆପଣ ଖାଉଛନ୍ତି, ଖାଇବା ପାଖରେ ଗୋଟେ ପାଉଚ ପାଣିଟେ ବି ସେ ବଢ଼େଇ ଦେଉଛନ୍ତି, ସେ ମନ୍ଦିର ହଉ, ସେ ବିବାହ ହଉ, ବ୍ରତ ହଉ, ଯେତେବେଳେ ସେମାନେ ବଢ଼େଇ ଦେଉଛନ୍ତି ଏବଂ ଆପଣ ଅନାୟାସରେ ସେ ପାଣିକି ଆପଣ ପିଉଛନ୍ତି, ହାତ ବି ଧୋଉଛନ୍ତି, ତ ତାର ବି କିଛି ଗୁଣବତ୍ତା ରହୁନି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ବିବାହ ବ୍ରତରେ ଯେତେବେଳେ ପାଣି ବୋତଲ, ଛୋଟ ଛୋଟ ବୋତଲ ଆପଣଙ୍କର ଅଧ ଲିଟର ଆପଣଙ୍କୁ ହାତକୁ ବଢ଼େଇ ଦେଉଛନ୍ତି, ସିଏ ବି ଗୋଟେ ଫ୍ୟାସନ୍ ହେଇଗଲେଣି। ଆପଣ ଦେଖିବେ ହୋଟେଲ ମାନଙ୍କରେ ଆପଣ ଖାଉଛନ୍ତି, ସେଠି ଗ୍ଲାସ୍ରେ ଆଉ ପାଣି ଦିଆଯାଉନି, ସିଏ ଗୋଟେ ଆପଣ କିଣିବେ, ଗୋଟେ ପାଣି ବୋତଲ କିଣିବେ, ତାକୁ ମଧ୍ୟ ଆପଣ ପିଇବେ। ତେଣୁକରି ନିଶ୍ଚିତ ଭାବରେ ଯେତେ ପାଣି ପିଇବା ପାଣିର ଗୋଟେ ବହୁଳ ପ୍ରଚଳନ ହେଉଛି ଏବଂ ତାକି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ତାକୁ ବିକ୍ରି ହେଉଛି, ନିଶ୍ଚିତ ଭାବେ ଇଏ ବି ଗୋଟେ ବିଷାକ୍ତ ହେଉଛି, ପାଣି ଯଦି ବେଶୀ ଦିନ ରହିବ ବିଷାକ୍ତ ହେବ। କିନ୍ତୁ ପ୍ରକୃତରେ ଯେତେବେଳେ ଗୋଟେ ସୋସିଆଲ ଗୋଟେ ସାମାଜିକ ବିଧି ବ୍ୟବସ୍ଥାରେ ପାଣି ଆଉ ଗ୍ଲାସ୍ରେ କେହି ପିଉନାହାନ୍ତି, ଆପଣ ଗୋଟେ ପାଉଚ ବଢ଼େଇ ଦେଉଛନ୍ତି, ଗୋଟେ ଛୋଟ ବୋଟଲଟେ ବଢ଼େଇ ଦେଉଛନ୍ତି ବିବାହ ବ୍ରତ ଘରରେ, ତେଣୁ ୟାକୁ ପ୍ରକୃତରେ କ'ଣ ଲୋକମାନେ ସଚେତନ ହେବା ଦରକାର ଏବଂ ବିବାହ ବ୍ରତ ଘର ଏବଂ ମନ୍ଦିର ଯେଉଁ ଭୋଜି ହେଉଛି ସେଥିରେ ୟାକୁ ଟୋଟାଲି ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଦରକାର। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବେ ଆପଣ ଏକଦମ ସତ କଥା କହିଲେ, 100% ସତ କଥା କହିଲେ। ଆପଣଙ୍କର ପାଣି ହଉ କି ପାନୀୟ, ଆପଣ କୋଲ୍ଡ ଡ୍ରିଙ୍କସ, ଏଗୁଡାକ ଆମେ ପ୍ଲାଷ୍ଟିକରେ ପ୍ୟାକିଂ ହବା ଆବଶ୍ୟକତା ନାହିଁ।
ଆଜ୍ଞା,
ସେ ପ୍ଲାଷ୍ଟିକରେ ପ୍ୟାକିଂ ହବ ନାହିଁ, କାରଣ ସେଟା କ୍ୱାଲିଟି ଡେଟୋରିଏଟ କରିବ।
ଆଜ୍ଞା।
ଆପଣଙ୍କ ପାଣି ହଉ ବା କୋଲ୍ଡ ଡ୍ରିଙ୍କସ ହଉ, ଆପଣଙ୍କ ପ୍ଲାଷ୍ଟିକରେ ବିକ୍ରି ହଉଛି, ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ମନା, ପ୍ଲାଷ୍ଟିକ ବୋତଲରେ କୋଲ୍ଡ ଡ୍ରିଙ୍କସ ପିଇବା ମନା, ତ ସେଥିରେ କ୍ୱାଲିଟିଟା ଡେଟୋରିଏଟ ହୁଏ। ତେଣୁ ପ୍ଲାଷ୍ଟିକଟା ଗୋଟେ ପ୍ୟାକିଂ ମାଟେରିଆଲ, ଫୁଡ ମାଟେରିଆଲ ହେଇପାରିବ ନାହିଁ। ଆପଣ ଖାଦ୍ୟ ଦ୍ରବ୍ୟ ବି ପ୍ଲାଷ୍ଟିକରେ ପ୍ୟାକିଂ କରୁଛନ୍ତି, ଖାଦ୍ୟକୁ ଗରମ କଲେ ଦୋକାନ ମାନଙ୍କରେ ତାକୁ ପ୍ଲାଷ୍ଟିକ ଜରି ଭିତରେ ପୁରେଇକି ଆପଣଙ୍କୁ ଲୋକମାନଙ୍କୁ ଦେଇ ଦଉଛନ୍ତି। ଆପଣ ରୋଡ ସାଇଡ ଦୋକାନ ମାନଙ୍କରେ ଖାଦ୍ୟ ତିଆରି କଲେ ମୁଁ ପ୍ୟାକିଂ ନେଇଯିବି, ସେ ସବୁ ଗରମ ଖାଦ୍ୟକୁ ପ୍ଲାଷ୍ଟିକ ଭିତରେ ପୁରେଇଲେ ଆପଣଙ୍କୁ ଦେଇଦେଲେ, ସେ ପ୍ଲାଷ୍ଟିକ ମାଟେରିଆଲ ଯୋଉ ରହିଲା କାର୍ସିନୋଜେନିକ ମାଟେରିଆଲ, ସେ ଖାଦ୍ୟ ଭିତରକୁ ଚାଲିଗଲା।
ଆଜ୍ଞା।
ଆସିଡିକ ମାଟେରିଆଲ ଖାଦ୍ୟକୁ ଚାଲିଗଲା, ଆଲକାଲାଇନ ମାଟେରିଆଲ ଖାଦ୍ୟ ଚାଲିଗଲା ଖାଦ୍ୟ ଦେହକୁ, ମାନେ ପ୍ଲାଷ୍ଟିକ ରୁ ଚାଲିଗଲା ଖାଦ୍ୟ ଦେହକୁ। ତେଣୁ ଖାଦ୍ୟ ଦ୍ରବ୍ୟ, ଜଳ ଏବଂ କୋଲ୍ଡ ଡ୍ରିଙ୍କସ ଏଗୁଡାକ ପ୍ଲାଷ୍ଟିକ ଭିତରେ ପ୍ୟାକିଂ ହବା ଆବଶ୍ୟକତା ନାହିଁ। ବିଶେଷ କରି ଗରମ ଖାଦ୍ୟ ଯୋଉଟା କି ରୋଡ ସାଇଡରେ ଫାଷ୍ଟ ଫୁଡ ମିଳୁଛି, ସେଗୁଡାକ ଜେନେରାଲି ଆପଣଙ୍କର ଦେଖିବେ ପ୍ଲାଷ୍ଟିକରେ ପ୍ୟାକିଂ କରିକି ଲୋକମାନଙ୍କୁ ଦେଇ ଦିଅନ୍ତି। ମାନେ ପ୍ଲାଷ୍ଟିକ ଜରି ଭିତରେ ପୁରେଇକି ଗରମ ଖାଦ୍ୟକୁ ଆପଣଙ୍କୁ ବିକ୍ରି କରିଦେଲେ, ଆପଣ ଘରେ ନେଇକି ଖାଇଲେ। ତେଣୁ ପ୍ଲାଷ୍ଟିକ ଆଜ ପ୍ୟାକିଂ ମାଟେରିଆଲଟା ଠିକ କଥା ନୁହେଁ।
ଆଜ୍ଞା।
ପାଣି ହଉ, ଖାଦ୍ୟ ହଉ, ଆମ ଘର ଭିତରେ କୋଲ୍ଡ ଡ୍ରିଙ୍କ ଦଉଛୁ, ପ୍ଲାଷ୍ଟିକ ବୋତଲରେ କୋଲ୍ଡ ଡ୍ରିଙ୍କ ଦଉଛୁ।
ହୁଁ ହୁଁ
ସରକାର ବର୍ତ୍ତମାନ ବ୍ୟାନ୍ କରିଛନ୍ତି ସିଙ୍ଗଲ ୟୁଜ ପ୍ଲାଷ୍ଟିକ। ଥରେ ପ୍ଲାଷ୍ଟିକ ବୋତଲ ପିଇଲା ପରେ ଆଉ ଥରେ ଦ୍ୱିତୀୟ ଥର ବ୍ୟବହାର ଯୋଗ୍ୟ ନୁହେଁ।
ଆଜ୍ଞା ଆଜ୍ଞା
ସିଙ୍ଗଲ ୟୁଜ ପ୍ଲାଷ୍ଟିକ ସରକାର ବ୍ୟାନ୍ କରିଛନ୍ତି, କିନ୍ତୁ ଆପଣ ବ୍ୟବହାର କରୁଛନ୍ତି। ଆପଣ ଘରର ଡାଇନିଂ ଟେବୁଲ ଉପରେ ପାଣି ବୋତଲ ଥୁଆ ହେଇଛି ପ୍ଲାଷ୍ଟିକର।
ହୁଁ ହୁଁ
ତ ପ୍ଲାଷ୍ଟିକରେ ଆପଣ ପାଣି ପିଇବା ମନା, ପ୍ଲାଷ୍ଟିକ ବୋତଲରେ କୋଲ୍ଡ ଡ୍ରିଙ୍କ ପିଇବା ମନା, କାଚ ଶିଶିରେ ପିଇବା ଦରକାର, କାଚ ବୋତଲରେ ପିଇବା ଦରକାର।
ହୁଁ ଆଜ୍ଞା
ଆଗରୁ ପିଲାଦିନେ ଆମେ କାଚ ଶିଶିରେ ପିଉଥିଲୁ, କାଚ ବୋତଲରେ ପିଉଥିଲୁ, ଗ୍ଲାସରେ ପିଉଥିଲୁ, କାଚ ଗ୍ଲାସରେ ପିଉଥିଲୁ।
ଆଜ୍ଞା ଆଜ୍ଞା
ସେ ସିଷ୍ଟମ ଉଠିଗଲାଣି।
ହୁଁ ହୁଁ
ପ୍ଲାଷ୍ଟିକଟା ଯେତେବେଳେ ବହୁଳ ବ୍ୟବହାର ହେଉଛି, ସେଥିରେ ପ୍ୟାକିଂ ମାଟେରିଆଲ, ପାଣି ହଉ, ଥଣ୍ଡା ପାଣି ହଉ, ଗରମ ପାଣି ହଉ ବା ଖାଦ୍ୟ ହଉ, ଏଗୁଡାକ ଧୀରେ ଧୀରେ ଖାଦ୍ୟର ଯୋଉ କାର୍ସିନୋଜେନିକ ମାଟେରିଆଲ ଅଛି, ଆସିଡିକ ମାଟେରିଆଲ ଅଛି, ସେ ପଳେଇଯିବ, ସେଥିରେ ଖାଦ୍ୟ ଦେହକୁ ଚାଲିଯିବ।
ଆଜ୍ଞା
ପ୍ଲାଷ୍ଟିକଟା ତରଳି ଯାଇକି ସେ ଖାଦ୍ୟ ଦେହକୁ ଚାଲିଯିବ। ଆପଣ ପ୍ଲେନ ମାନଙ୍କରେ କୋଉଥିରେ ପ୍ୟାକିଂ କରି ଖାଦ୍ୟ ଦିଆଯାଉଛି? ପ୍ଲାଷ୍ଟିକରେ।
ପ୍ଲାଷ୍ଟିକରେ, ଆଜ୍ଞା
ଆପଣ ବିବାହ ବେଦୀରେ ପ୍ୟାକିଂ, ଦୋକାନ ମାନଙ୍କରେ ପ୍ଲାଷ୍ଟିକରେ ପ୍ୟାକିଂ କରିକି ଆପଣ ଦେଇ ଦଉଛନ୍ତି। ଖାଦ୍ୟଟା ଗରମ କଲେ, ପଲଉ ଗରମ କଲେ ଆପଣଙ୍କୁ ଦେଇଦେଲେ।
ଆଜ୍ଞା
ତେଣୁ ଆପଣ ସେଇ ଯୋଉ ପ୍ଲାଷ୍ଟିକ ଦେହରେ ଯୋଉ କାର୍ସିନୋଜେନିକ ମାଟେରିଆଲ ଅଛି, କାର୍ବୋନାସିୟସ ମାଟେରିଆଲ ଅଛି, ସେଟା ଖାଦ୍ୟ ଦେହକୁ ଚାଲିଗଲା।
ଆଜ୍ଞା
ତ ଆପଣ କାର୍ସିନୋଜେନିକ ଖାଦ୍ୟଟାକୁ ଖାଇଲେ ଏବଂ ଆପଣ କ୍ୟାନ୍ସରରେ ପଡ଼ିବେ।
ଆଜ୍ଞା
ତେଣୁ ନର୍ମାଲ ପାଣି ପ୍ଲାଷ୍ଟିକରେ ପ୍ୟାକିଂ ହବା ଆବଶ୍ୟକତା ନାହିଁ। ପାଉଚ ପାଣିରେ ପାଣି ରହିବା ଦରକାର ନାହିଁ। ପାଉଚରେ ପାଣି ରହିବନି, ପ୍ଲାଷ୍ଟିକ ବୋତଲରେ ପାଣି ରହିବନି, ପ୍ଲାଷ୍ଟିକ ବୋତଲରେ କୋଲ୍ଡ ଡ୍ରିଙ୍କ ରହିବନି, କାରଣ ସେଟା ଧୀରେ ଧୀରେ ସେଟା ନଷ୍ଟ, କ୍ୱାଲିଟି ନଷ୍ଟ ହୁଏ।
ଆଜ୍ଞା
ତେଣୁ ଆପଣ ପ୍ଲାଷ୍ଟିକ ବ୍ୟବହାରକୁ କମେଇବାକୁ ପଡିବ, ବିଶେଷ କରି ସିଙ୍ଗଲ ୟୁଜ ପ୍ଲାଷ୍ଟିକର ବ୍ୟବହାରକୁ ଆପଣ ନିଶ୍ଚିତ କମେଇବାକୁ ପଡିବ।
ଆଜ୍ଞା
ତେଣୁ ଏଇଟା ଯଦି ହବ, ପ୍ଲାଷ୍ଟିକର ବ୍ୟବହାରକୁ ଯଦି ଆମେ କମେଇ ପାରିବା ପାଣି ପିଇବା କ୍ଷେତ୍ରରେ, ଗରମ ପାଣି ହଉ, ଥଣ୍ଡା ପାଣି ହଉ, ଖାଦ୍ୟ ଦ୍ରବ୍ୟ ହଉ, ଗରମ ଖାଦ୍ୟ ଦ୍ରବ୍ୟ ହଉ, ଆମକୁ ପ୍ଲାଷ୍ଟିକର ବ୍ୟବହାରକୁ ଶୂନ୍ୟ କରିବାକୁ ପଡିବ, କମେଇବାକୁ ପଡିବ।
ନିଶ୍ଚିତ ଭାବରେ।
ପ୍ଲାଷ୍ଟିକର ବ୍ୟବହାର କମେଇଲେ ହିଁ ଏ ସମସ୍ୟାର ସମାଧାନ ହେଇଯିବ।
ନିଶ୍ଚିତ ଭାବେ ମୋ ସହିତ ଥିଲେ ପରିବେଶବିତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଥିଲେ। ସାର୍ଙ୍କ ପରାମର୍ଶ ଅନୁସାରେ ଯେତେ ପ୍ଲାଷ୍ଟିକରେ ଆମେ ପାଣି ପିଉଛନ୍ତି କି କୌଣସି ଖାଦ୍ୟ ଆମେ ଖାଉଛୁ, ନିଶ୍ଚିତ ଭାବେ ତା ବି ସ୍ୱାସ୍ଥ୍ୟ ପକ୍ଷେ ମାନେ କ୍ଷତିକାରକ। କିନ୍ତୁ ଯେତେବେଳେ ପାଣିରେ ଦୀର୍ଘ ଦିନ ଧରି ପାଣି ରହୁଛି ଏବଂ ହୋଟେଲ ବଜାରରେ ଯେଉଁ ପାଉଚ ମିଳୁଛି, ସେ କେତେ ଦିନର ମାସ ମାସ ଧରି ସେ ପାଣିକି ଆମେ ପିଉଛନ୍ତି, ନିଶ୍ଚିତ ଭାବେ ଆହୁରି ବି ବିପଜ୍ଜନକ ଗୋଟେ ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ଏ ବିଷୟରେ ଯେତେବେଳେ ମାର୍କେଟରେ ଡୁପ୍ଲିକେଟ୍ ପାଣି ଏବଂ ନନ୍ ବ୍ରାଣ୍ଡ ପାଣି କମ୍ପାନୀମାନଙ୍କର ଯେତେବେଳେ ବୃଦ୍ଧି ପାଉଛି, ତାଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ତା ଉପରେ ସରକାରଙ୍କର କୌଣସି ଗୋଟେ ଠୋସ୍ ପଦକ୍ଷେପ ରହୁନି। ଏବଂ ଯେତେବେଳେ ଗୋଟେ ଲୋକ ଶୋଷିଲା ହୋଇ ଯେତେବେଳେ ଦୋକାନକୁ ଯାଉଛି, ସେ ପାଣି ପାଉଚଟେ ମଗେଇ ଦେଉଛି କି ପାଣି ହାଫ୍ ଲିଟର କି 1 ଲିଟର ମଗାଉଛି, ସେ କୌଣସି ତାର ଏକ୍ସପାୟରି ଡେଟ୍ କେବେ, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ ଏବଂ ତାର ମାନ କ'ଣ ରହିଛି, ତା ଉପରେ ବି ଏତେ ତାର ଦୃଷ୍ଟି ରହୁନି, ଯାହାଫଳରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ତ ଏଥିରୁ ବର୍ତ୍ତିବାକୁ ହେଲେ ସରକାରଙ୍କ ତରଫରୁ ଗୋଟେ ଠୋସ୍ ପଦକ୍ଷେପ ନେବା ଦରକାର ଏବଂ ଯେଉଁ ଖାଦ୍ୟ ସୁରକ୍ଷା ବିଭାଗ ଅଛି ସେମାନେ ମଧ୍ୟ ତତ୍ପର ହେବା ଦରକାର ଏବଂ ତା ସହିତ ଯେଉଁମାନେ ଦୋକାନୀମାନେ ରହିଲେ ତାଙ୍କ ଉପରେ ମଧ୍ୟ ଠୋସ୍ ପଦକ୍ଷେପ ନେବା ଦରକାର ଏବଂ ଦଣ୍ଡବିଧାନ ରହିବା ଦରକାର। ଏବଂ ତା ସହିତ ଯେଉଁମାନେ ରହିଲେ କନଜ୍ୟୁମର ରହିଲେ, ଯେଉଁମାନେ ଦୋକାନକୁ ଯାଉଛନ୍ତି ଏବଂ ମାଗିକି ପାଣି ପିଇ ଦେଉଛନ୍ତି, କିଣିକି ପାଣି ପିଇ ଦେଉଛନ୍ତି, ସେମାନେ ମଧ୍ୟ ସତର୍କ ହେବା ଦରକାର ଏବଂ ଏସବୁ ପାଉଚ ହେଉ କି ବୋଟଲ ହେଉ, ଏଥିରୁ ନିଶ୍ଚିତ ଭାବରେ ଦୂରେଇ ରହିବା ଦରକାର। ଆମେ ଆଲୋଚନା ସମୟରେ ମୋ ସହିତ ଥିଲେ ପରିବେଶବିତ ଥିଲେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ଚିକିତ୍ସକ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ବୁଦ୍ଧିଜୀବୀ ଥିଲେ କୈଳାସ ନାୟକ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।